Hello friend, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କମ୍ପ୍ୟୁଟର ମେମୋରିର କିଛିଟା ଏମସିକ୍ୟୁଜ୍ କରିବା। ଆମେ 40+ ଏମସିକ୍ୟୁଜ୍ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ମୁଁ ସର୍ବପ୍ରଥମେ କହିଥିଲି କି ଆମକୁ ପ୍ରଥମେ ସବଜେକ୍ଟ ପଢ଼ିବାର ଅଛି, ଦେନ୍ ତାପରେ ଆମେ ଅବଜେକ୍ଟକୁ ଷ୍ଟାର୍ଟ କରିବା। ଠିକ୍ ଅଛି। ଏବଂ ଆମର ଯାହା ଥିଓରି ଥିଲା ଆମର ସରିଯାଇଛି। ଓକେ, ଆମର ତିନିଟା ପାର୍ଟ ହେଇଥିଲା। ତ ଯେଉଁମାନେ ବି ଦେଖିନାହାନ୍ତି, ତ ନିଶ୍ଚୟ ଯାଇକି ଦେଖିନିଅନ୍ତୁ। ମୁଁ ନହେଲେ ତାର ଡେସ୍କ୍ରିପସନରେ ତାର ଲିଙ୍କ୍ ଦେଇଦେବି ସେ ତିନିଟା ଭିଡ଼ିଓର। ଏବଂ ଯେଉଁମାନଙ୍କର ଅଲରେଡ଼ି ସେ ବିଷୟରେ ନଲେଜ ଅଛି, ତ ସେମାନେ ଏଇସବୁ ଏମସିକ୍ୟୁରୁ ଆପଣ ସେମାନେ କଣ୍ଟିନ୍ୟୁ କରିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଏଇସବୁ ରହିଲା ବେସିକ୍ ଜିନିଷ। ଆମେ ପୂର୍ବରୁ ଅଲରେଡ଼ି ତିନିଟା ପାର୍ଟ ଅଲରେଡ଼ି ଆମେ ସାରି ଦେଇଛେ। ଠିକ୍ ଅଛି। କମ୍ପ୍ୟୁଟର ଇଣ୍ଟ୍ରୋଡକ୍ସନ୍ ହଉ, କମ୍ପ୍ୟୁଟର ଆର୍କିଟେକ୍ଚର ହଉ, କମ୍ପ୍ୟୁଟର ହାର୍ଡୱେର ବିଷୟରେ ଆମେ ଅଲରେଡ଼ି ସାରିଛେ ଏବଂ ତାର ଏମସିକ୍ୟୁଜ୍ ମଧ୍ୟ ଆମେ କରିସାରିଛେ। ତ ଆଜିର ଥିଲା ଆମର ଭିଡ଼ିଓ ରହିଛି କମ୍ପ୍ୟୁଟର ମେମୋରି ଉପରେ। ଠିକ୍ ଅଛି। ତାର ଆମେ ଏମସିକ୍ୟୁଜ୍ ଆମେ ସବୁ କରିବା। ତାର ଅଲରେଡ଼ି ତାର ସବଜେକ୍ଟ ଆମେ ଅଲରେଡ଼ି ସାରି ସାରିଛେ। ଓକେ, ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ତ ନିଶ୍ଚୟ ଭାବେ କରିନିଅନ୍ତୁ, ତ ଏଇଭଳିଆ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। Which is representative of the size of the memory? ତ ମେମୋରିର ସାଇଜ୍ କି କିଏ ରିପ୍ରେଜେଣ୍ଟେଟିଭ କରେ? ଠିକ୍ ଅଛି। ତ ଆମେ ଯେଉଁ ପାରାମିଟର୍ସ ଅଫ ମେମୋରି ପଢ଼ିଥିଲେ ବା ମେମୋରି କେମିତି ମେଜରମେଣ୍ଟ କରିବା, ଓକେ, ତ ତାକୁ ଯେତେବେଳେ ଆମେ ପଢ଼ିଥିଲେ ପାରାମିଟର୍ସ ଅଫ ମେମୋରି, ତ ଆମେ ଏ ଚାରିଟାକୁ ୱାର୍ଡ ବିଷୟରେ ଆମେ ଜାଣିଥିଲେ। ଷ୍ଟୋରେଜ କାପାସିଟି କ'ଣ ଜାଣିଥିଲେ, ଆକ୍ସେସ୍ ମୋଡ୍ ଜାଣିଥିଲେ କ'ଣ, ଆକ୍ସେସ୍ ଟାଇମ୍ ଜାଣିଥିଲେ କ'ଣ ଏବଂ ପରମାନେଣ୍ଟ ଷ୍ଟୋରେଜ କ'ଣ ସେଟା ମଧ୍ୟ ଜାଣିଥିଲେ। ତ ମେମୋରିର ସାଇଜ୍ କି କିଏ ମାପେ ନା ଷ୍ଟୋରେଜ କାପାସିଟି ହିଁ ମାପେ। ଠିକ୍ ଅଛି, ଆମେ ପଢ଼ିଥିଲେ। ତ ରାଇଟ୍ ଆନ୍ସର ହେଇଯିବ ଏଇଟା ଆକ୍ସେସ୍ ମୋଡ୍। ତ ଆକ୍ସେସ୍ ମୋଡ୍ ଆମେ ତ ଜାଣିଛେ, ଯୋଉ ଆକ୍ସେସ୍ ମୋଡ୍ ଅନୁସାରେ କେମିତି ବିଭକ୍ତ କରାଯାଇଛି। ତ ଗୋଟେ ଅଛି ରାଣ୍ଡମ୍ ଆକ୍ସେସ୍, ଆଉ ଗୋଟେ ଅଛି ସିକ୍ୱେନ୍ସିଆଲ ଆକ୍ସେସ୍। ଦେଖନ୍ତୁ, ଏଇଟା ମନେକର ଏ ଡାଟାକୁ ଆମେ ପାଇବାକୁ ହେଲେ, ଦେଖନ୍ତୁ, ଇଏ ଆଗ ଏଠିକି ହେଲା, ଦେନ୍ ତାପରେ ଏଇଟା ପ୍ରୋସେସ୍ ତାର ଏଠୁ ଏଠିକି ହେଲା, ଦେନ୍ ତାପରେ ଏଠିକି ହେଲା, ଦେନ୍ ତାପରେ ଏଠିକି ହେଉଛି। ଓକେ, ତ ଦେଖନ୍ତୁ, ମନେକର ଆପଣ ଏଇ ମନେକର ଗୋଟେ ଲେଖା ସଙ୍ଗ ବୋଲି ଭାବି ନିଅନ୍ତୁ, ଏ 1, 2, 3, 4, 5, 6। ଓକେ, ତ ଦେଖନ୍ତୁ, ମନେକର 4 ନମ୍ବର ସଙ୍ଗଟି ଆପଣଙ୍କ ଦରକାର, ତ ସେ ଦେଖନ୍ତୁ ସେ ଆ ଥ୍ରୁରେ ହିଁ ଆସିବ। ଓକେ, କିନ୍ତୁ ରାଣ୍ଡମ୍ ଆକ୍ସେସ୍ କ'ଣ? ମନେକର ଆପଣ ଯୋଉଟା ଦରକାର, ତ ସେଠିକି ସେ ଆସିବ ଏଠି। ଠିକ୍ ଅଛି। ଆଉ ଡାଇରେକ୍ଟ ଆକ୍ସେସ୍ ମଧ୍ୟ ଗୋଟେ ଅଛି। ଠିକ୍ ଅଛି। ଆଉ ଗୋଟେ ଅଛି direct access. Okay, direct access ମଧ୍ୟ ସେ ରାଣ୍ଡମ୍ ଆକ୍ସେସ୍ ଭଳିଆ, କିନ୍ତୁ ଡିଫରେନ୍ସ କ'ଣ ନା ରାଣ୍ଡମ୍ ଆକ୍ସେସ୍ ଆମେ ସେତେବେଳେ ୟୁଜ୍ କରିଥାଉ ଯେତେବେଳେ ଆମର ମେମୋରିଟା ଥାଏ ପ୍ରାଇମେରୀ ମେମୋରି। ଓକେ, ତ ରାଣ୍ଡମ୍ ଆକ୍ସେସ୍ ମେମୋରି ଆମେ ପ୍ରାଇମେରୀ ମେମୋରି ବି କହିଥାଉ। ଏ ସେକେଣ୍ଡାରୀ ଷ୍ଟୋରେଜରେ ଯେତେବେଳେ ୟୁଜ୍ ହେଉଛି ଆମର, ତାକୁ କହୁଛୁ ଡାଇରେକ୍ଟ ଆକ୍ସେସ୍। ଠିକ୍ ଅଛି। ତ ଏଇ ତିନିଟା ୱାର୍ଡ ଆମେ ଆକ୍ସେସରେ ପଢିଥିଲେ। ଆକ୍ସେସ୍ ମୋଡ୍ ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ। ଗୋଟେ ହେଲା ଅଛି ସିକ୍ୱେନ୍ସିଆଲ, ଏଇଟା ଯୋଉଟା ଲେଖା ହେଇଛି ସିକ୍ୱେନ୍ସିଆଲ। ଓକେ, ମୁଁ ଆଉ ଗୋଟେ ଜୁମ୍ କରିନେଉଛି ଯୋଉମାନଙ୍କୁ ଦେଖାଉନଥିବ। ଓକେ, ଦେଖନ୍ତୁ, ଏଟା ରହିଲା ସିକ୍ୱେନ୍ସିଆଲ ରହିଲା ଏଠି। ଠିକ୍ ଅଛି। ଦେନ୍ ତାପରେ ଏଟା ରହିଲା ରାଣ୍ଡମ୍। ଓକେ, ଠିକ୍ ଅଛି। ତ ଦେନ୍ ତାପରେ ଆକ୍ସେସ୍ ଟାଇମ୍। ଆକ୍ସେସ୍ ଟାଇମ୍ ଅନୁସାରେ ଆମର କେମିତି ମେମୋରି ହାଇରାର୍କି ହେଇଛି। ଓକେ, କାହାର ସବୁଠାରୁ କୋଉଟା ସବୁଠାରୁ ଆକ୍ସେସ୍ ଟାଇମ୍ କାହାର ଫାଷ୍ଟ। ଓକେ, ଆମେ ତାକୁ ମଧ୍ୟ ପଢିଛେ। ଦେଖନ୍ତୁ, ଏଠି ରହିଲା ରେଜିଷ୍ଟର ରହିଲା। ସବୁଠାରୁ ରେଜିଷ୍ଟର ମେମୋରିର ସବୁଠାରୁ ଆକ୍ସେସ୍ ଟାଇମ୍ ଅଧିକ, ମାନେ ସବୁଠାରୁ ବହୁତ କମ ସମୟରେ ସିଏ ଆକ୍ସେସ୍ କରିନିଏ। ଓକେ, ତ ଏଇଟା ସବୁଠାରୁ ଉପରେ ରହିଲା। ତାପରେ ହଉଛି କ୍ୟାସ୍ ମେମୋରି। ଓକେ, ଦେନ୍ ତାପରେ ହଉଛି ମେନ୍ ମେମୋରି ଆଉ ବା ଯୋଉ ପ୍ରାଇମେରୀ ମେମୋରି, ଦେନ୍ ତାପରେ ଆଉଛି ସେକେଣ୍ଡାରୀ ମେମୋରି। ଓକେ, ତାକୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମଧ୍ୟ ନିହାତି ମନେ ରଖିବାକୁ ପଡ଼ିବ। ଆରି ଉପରେ ମଧ୍ୟ ବାରମ୍ବାର କୋଶ୍ଚିନ୍ ଆସେ। ତ ସେଥିପାଇଁ ଆକୁ ସବୁ ଆମେ ପଢିଥିଲେ କେତେବେଳେ ନା ସବଜେକ୍ଟରେ ପଢିଥିଲେ। ଓକେ, ତ ଯୋଉମାନେ ସେ ଥିଓରି କ୍ଲାସ୍ ଦେଖିନାହାନ୍ତି, ଯୋଉମାନଙ୍କ ନଲେଜ ଅଛି ଚଳିବ, ସେ ଏମସିକ୍ୟୁ ଡାଇରେକ୍ଟ ଷ୍ଟାର୍ଟ କରନ୍ତୁ। ଯୋଉମାନଙ୍କର କିଛି ବି ଜାଣିନାହାନ୍ତି, ସେମାନେ ନିଶ୍ଚୟ ଯାଇକି ଆମର ସବୁ ଥିଓରି କ୍ଲାସର ଭିଡ଼ିଓ ସବୁ ଦେଖି ନିଅନ୍ତୁ। ଓକେ, ଠିକ ଅଛି। ତ ଆପଣ ବହୁତ ଭଲ ଭାବରେ ଆପଣ ବୁଝିପାରିବେ। ଓକେ, ତ ଦେଖନ୍ତୁ, ଆକ୍ସେସ୍ ଟାଇମ୍ ମାନେ କ'ଣ ଜାଣିଲେ, ଆକ୍ସେସ୍ ଟାଇମ୍ ଅନୁସାରେ କେମିତି ଆମ ବିଭକ୍ତ କରାଯାଇଛି ଆମେ ଜାଣିଲେ, ସବୁଠାରୁ କୋଉଟା ଉପରେ ରହୁଛି, ଯୋଉ ମେମୋରି ହାଇରାର୍କି ତିଆରି ହେଇଛି ଆକ୍ସେସ୍ ଟାଇମ୍କୁ ନେଇକି। ଓକେ, ଏଇଟା ମଧ୍ୟ ଟିକେ ମନେ ରଖିଦେବେ। ଓକେ, ଦେଖନ୍ତୁ, ମୁଁ ଆଉ ଥରେ ଦେଖିନେଉଛି ଏଇଟା ଜୁମ୍ କରି ଟିକେ। ଦେଖନ୍ତୁ, ପ୍ରଥମେ ରହିଲା register memory, cache memory, main memory ବା ଯାହାକୁ ଆମେ କହୁଛେ ପ୍ରାଇମେରୀ ମେମୋରି, ଦେନ୍ ତା ତଳକୁ ସେକେଣ୍ଡାରୀ ମେମୋରି ବା ଅକ୍ସିଲାରୀ ମେମୋରି ଆଉଛି, ମ୍ୟାଗ୍ନେଟିକ୍ ଡିସ୍କ ତା ତଳକୁ ଆଉଛି, ଦେନ୍ ତାପରେ ଆଉଛି ମ୍ୟାଗ୍ନେଟିକ୍ ଟେପ୍। ଓକେ, ଏବଂ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ସେକେଣ୍ଡ କ୍ୱେଶ୍ଚିନ୍ ଯିବା। ତ ଏହାର ଆଉ ପରମାନେଣ୍ଟ ଷ୍ଟୋରେଜ ବିଷୟରେ ତ ଆମେ ଜାଣିଛେ ଯେ ଯୋଉ ଷ୍ଟୋରେଜ ମାନେ ଦେଖନ୍ତୁ, ପରମାନେଣ୍ଟ ଷ୍ଟୋରେଜ ମାନେ ସେଟା ସବୁଦିନ ପାଇଁ ଷ୍ଟୋର କରୁଛି ନା ଟେମ୍ପୋରାରୀ ଷ୍ଟୋର କରୁଛି ନା ପରମାନେଣ୍ଟ ଷ୍ଟୋର କରୁଛି, ତ ସେ ତାକୁ ନେଇକି ଯୋଉ ବିଭକ୍ତ କରାଯାଇଛି ମେମୋରିକି। ଓକେ, ତ ଏଇ ଚାରିଟାକୁ ୱାର୍ଡ ଆମେ ବହୁତ ଭଲ ଭାବରେ ଜାଣିଥିଲେ, ପଢିଥିଲେ ମଧ୍ୟ ତାକୁ ପାରାମିଟର ଅଫ ମେମୋରି ବିଷୟରେ। ଓକେ, ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। How many types of memory does a computer have? ତ ଗୋଟେ କମ୍ପ୍ୟୁଟରରେ କେତେ ପ୍ରକାର ମେମୋରି ଥାଏ? ତ କମ୍ପ୍ୟୁଟର ମେମୋରିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆମେ ମଧ୍ୟ ବହୁତ ଭଲ ଭାବରେ ପଢିଥିଲେ। ଓକେ, ଗୋଟେ ହେଲା ପ୍ରାଇମେରୀ ମେମୋରି, ଆଉ ଗୋଟେ ସେକେଣ୍ଡାରୀ ମେମୋରି। ଦେନ୍ ପୁଣି ପ୍ରାଇମେରୀ ମେମୋରି ବିଭକ୍ତ କରାଯାଇଛି, ଦେନ୍ ତାପରେ ପୁଣି ସେକେଣ୍ଡାରୀ ମେମୋରି ପୁଣି ବିଭକ୍ତ କରାଯାଇଛି। ତ ସେ ବିଷୟରେ ଆମେ ବହୁତ ଭଲ ଭାବରେ ଜାଣିଥିଲେ। ମୁଁ ଆଉ ଟିକେ ରିକଲ୍ କରିଦେଉଛି, ଆମେ ସବଜେକ୍ଟରେ ବହୁତ ଭଲ ଭାବରେ ପଢିଥିଲେ। ଦେଖନ୍ତୁ।
ମୁଁ ଆଉ ଟିକେ ଭଲ କି ଆଉ ଥରେ ତାକୁ ରିକଲ୍ କରିନେଉଛି। ଓକେ, ତ ଏହାର ରାଇଟ୍ ଆନ୍ସର ହେଇଯିବ ତ 2 ହେଇଯିବ। ଓକେ, ଆନ୍ସର 4 ହେଇଯିବ, ଆନ୍ସର 4 ହେଇଯିବ, ଅପସନ୍ 4 ହେଇଯିବ। ଠିକ୍ ଅଛି। ତ ଦେଖନ୍ତୁ ନା, how many types of memory does a computer have? ତ କମ୍ପ୍ୟୁଟରରେ କେତେ ପ୍ରକାର ମେମୋରି ଅଛି? ଦେଖନ୍ତୁ, କମ୍ପ୍ୟୁଟର ମେମୋରି ମୁଖ୍ୟତଃ ଦୁଇରେ ବିଭକ୍ତ କରାଯାଇଛି। ଗୋଟେ ଅଛି ପ୍ରାଇମେରୀ ମେମୋରି ଆଉ ଗୋଟେ ଅଛି secondary memory. Okay, primary memory ମାନେ କ'ଣ, ସେକେଣ୍ଡାରୀ ମେମୋରି ମାନେ କ'ଣ, ଯେଉଁମାନେ ଜାଣିନାହାନ୍ତି ତ ନିଶ୍ଚୟ ଯାଇକି ଥିଓରି କ୍ଲାସ୍ ଦେଖନ୍ତୁ। ଓକେ, ଦେନ୍ ପ୍ରାଇମେରୀ ମେମୋରିକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ର୍ୟାମ୍ ଆଉ ଗୋଟେ ରମ୍। ଓକେ, ଗୋଟେ ର୍ୟାମ୍ ଆଉ ଗୋଟେ ରୋମ୍। ଦେନ୍ ସେଭଳିଆ ର୍ୟାମ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଏସ୍ ର୍ୟାମ୍ ବା ଷ୍ଟାଟିକ୍ ର୍ୟାମ୍ ଆଉ ଗୋଟେ ଡାଇନାମିକ୍ ର୍ୟାମ୍। ଦେନ୍ ତାପରେ ସେଭଳିଆ ରୋମ୍କୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତିନି ଭାଗରେ ବିଭକ୍ତ କରାଯାଇଛି, ଏଠି ଦେଖେଇନି ଆଉ ଗୋଟେ। ଓକେ, ଗୋଟେ ପି ରମ୍, ଓକେ, ଏଇଠି ଲେଖିଦେଇଛି। ଓକେ, ଗୋଟେ ପି ରମ୍, ଇପି ରମ୍ ଆଉ ଗୋଟେ ଇପି ରମ୍। ଓକେ, ଏଇଟା ତିନି ଭାଗରେ ବିଭକ୍ତ କରାଯାଇଛି, ବାସ୍ ଆ ଦେହରେ ଦୁଇଟା ଲେଖିଦେଇଛି। ଓକେ, ଦେନ୍ ତାପରେ ସେକେଣ୍ଡାରୀ ମେମୋରି ବହୁତ ପ୍ରକାର ଟାଇପ୍ର ଏସବୁ ଲେଖିଥିଲା। ଓକେ, HDD ହଉ, SSD ହଉ, କମ୍ପାକ୍ଟ ଡିସ୍କ ହଉ, ଫ୍ଲପି ଡିସ୍କ ହଉ, ମ୍ୟାଗ୍ନେଟିକ୍ ଟେପ୍, ଆମେ ବିଷୟରେ ବହୁତ ଭଲ ଭାବରେ ଜାଣିଛେ। ଓକେ, ଏଇଠି ଯୋଉ HD ଯୋଉ ଦେଖନ୍ତୁ, ଆମେ ପଢ଼ିଥିଲେ HDD, hard disk drive, ଏଇଟା ହେଲା solid state drive. Okay, then friends, ଚାଲନ୍ତୁ ଆମେ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ବହୁତ ଇଜି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ବହୁତ ସାରା ନୂଆ ଜିନିଷ ଶିଖିବାକୁ ମିଳିବ। ବାସ୍ ଆପଣ ଟିକେ କୋଅପରେଟ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ନିଶ୍ଚୟ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Primary storage is dash as compare to the secondary storage. ତ ପ୍ରାଇମେରୀ ଷ୍ଟୋରେଜ, ଓକେ, ତ ପ୍ରାଇମେରୀ ଷ୍ଟୋରେଜ ହେଉଛି କ'ଣ କମ୍ପେୟାର ଯଦି ଆମେ କରିବା ସେକେଣ୍ଡାରୀ ଷ୍ଟୋରେଜ ସହିତ? ଦେଖନ୍ତୁ, ପ୍ରାଇମେରୀ ଷ୍ଟୋରେଜ ଆମେ ଜାଣିଛେ କି ଏଇଟା ବହୁତ ସ୍ପିଡ୍ ଥାଏ ସେକେଣ୍ଡାରୀ ଷ୍ଟୋରେଜ ଠୁ, ସେଥିପାଇଁ CPU ହିଁ ସବୁ ଜିନିଷ ପ୍ରାଇମେରୀ ଷ୍ଟୋରେଜରୁ ନିଏ। ଆମେ ବହୁତ ଭଲ ଭାବରେ ମଧ୍ୟ ଏଇଟା ବୁଝିଥିଲେ। ତ ଏଠି କ'ଣ ଲାଗିଲା? ତ ଆମେ ଜାଣିଲେ ପ୍ରାଇମେରୀ ଷ୍ଟୋରେଜ କ'ଣ ହେଉଛି, ସ୍ଲୋ ଯୋଉଟା ସ୍ଲୋ ହେବନି, ଏଇଟା ଫାଷ୍ଟ ହେବ। ଓକେ, ଏଇଟା ତ ଜାଣିଲେ ଫାଷ୍ଟ ହେବ। ଆଉ କ'ଣ ହେଇଛି? ସେକେଣ୍ଡଟା ଦେଇଛି ଇନ୍ଏକ୍ସପେନ୍ସିଭ ନା ପ୍ରାଇମେରୀ ଷ୍ଟୋରେଜଟା ଅଧିକ ପଇସା ଆମେ ଜାଣିଛେ, ତ ସେଥିପାଇଁ ହିଁ ତାକୁ କମ୍ ଆମେ ତାର ସେଥିପାଇଁ 4 GB କି 8 GB ହିଁ ଲଗେଇଥାଉ। ଓକେ, ଆଉ ଅଧିକକୁ ଆହୁରି ବହୁତ ପଇସା ପଡ଼ିଯାଏ ଆମକୁ, ସେଥିପାଇଁ ଫ୍ରେଣ୍ଡ ଦେଖନ୍ତୁ, ତ ଏଇଟା ହେବ fast and expensive. Okay, primary ଯେଉଁ ପ୍ରାଇମେରୀ ଷ୍ଟୋରେଜଟା ଅଧିକ ଫାଷ୍ଟ ଏବଂ ମାନେ ସ୍ପିଡଟା ତାର ଅଧିକ ଫାଷ୍ଟ, କାରଣ ଆମେ ଏଠି ପଢ଼ିଲେ, ଆମେ ଏଇଠି ହିଁ ପଢ଼ିଲେ। ଓକେ, ଆମେ ଏଇଠି ହିଁ ପଢ଼ିଲେ ଏ ଯେଉଁ ପ୍ରାଇମେରୀ ମେମୋରି ସେକେଣ୍ଡାରୀ ମେମୋରିଠୁ ଅଧିକ କ'ଣ ସ୍ପିଡ ଅନୁସାରେ ଅଧିକ ଫାଷ୍ଟ। ଓକେ, ଏବଂ ତାଠୁ ଅଧିକ ପ୍ରାଇସ୍ ମଧ୍ୟ, ଠିକ୍ ଅଛି, ମାନେ ଅଧିକ ଏକ୍ସପେନ୍ସିଭ। ଠିକ୍ ଅଛି। ତ ରାଇଟ୍ ଆନ୍ସର ଫ୍ରେଣ୍ଡସ୍ କ'ଣ ହେବ ନା ଅପସନ୍ ନମ୍ବର 3 ହେବ, 3 ନମ୍ବର ଆନ୍ସରଟି। ମୁଁ ଆଶା କରୁଛି ଫ୍ରେଣ୍ଡସ୍ ବୁଝିପାରୁଥିବେ। ଯେଉଁମାନେ ବି ନ ବୁଝିପାରୁଛନ୍ତି, ମୁଁ ଆଉଥରେ କହିନେଉଛି, ଯାଇକି ସେ ଭିଡ଼ିଓ ସବୁ ଦେଖିନିଅନ୍ତୁ, ଆରାମସେ ସବୁ ଜିନିଷ ଆପଣଙ୍କୁ ଆସିବ। ଠିକ୍ ଅଛି। ତ ଦେଖନ୍ତୁ, ଏଠି କିଛିଟା ଏକ୍ସପ୍ଲେନେସନ୍ ଏଠି ମୁଁ ରଖିଛି। ଆମେ ପ୍ରାଇମେରୀ ଯେଉଁ ମେମୋରି ଆଉ ସେକେଣ୍ଡାରୀ ମେମୋରି ବିଷୟରେ ଯାହା ବି ପଢ଼ିଥିଲେ। ଓକେ, ତ primary memory unit that communicate directly with the CPU. ତ CPU ସହିତ ଏଇଟା ଡାଇରେକ୍ଟଲି କମ୍ୟୁନିକେଟ୍ କରେ, କିନ୍ତୁ ସେକେଣ୍ଡାରୀ ମେମୋରିଟା CPU ସହିତ ଜମା ବି କମ୍ୟୁନିକେଟ୍ କରିପାରେନି, ଇନଡାଇରେକ୍ଟଲି କମ୍ୟୁନିକେଟ୍ କରେ। ଓକେ, ସେକେଣ୍ଡାରୀ ଷ୍ଟୋରେଜରେ ଯାହା ଥିବ, ତ ଦେଖନ୍ତୁ, ପ୍ରାଇମେରୀ ଷ୍ଟୋରେଜ ଏଇଟା ରହିଲା CPU। Okay, ତ CPU secondary storage ଯେତେବେଳେ ଆଣିବ ଜିନିଷ, ସେ ଡାଇରେକ୍ଟ ଆଣିପାରିବନି। ଆଗ ପ୍ରାଇମେରୀ ଏଇ ଯେଉଁ ସେକେଣ୍ଡାରୀ ଷ୍ଟୋରେଜ ଯାହା ବି ଥିବ, ଏଇ ପ୍ରାଇମେରୀ ଷ୍ଟୋରେଜକୁ ଯିବ, ଦେନ୍ ତାପରେ CPU ଆଠୁ ନେବ। ଓକେ, ଏମିତି ଡାଇରେକ୍ଟ ୱେରେ ଜମା ଯାଇପାରିବନି। ଓକେ, ବହୁତ ଭଲ ଭାବରେ ପଢ଼ିଥିଲେ, ତ ଯେଉଁମାନେ ପଢ଼ିନାହାନ୍ତି ନିଶ୍ଚୟ ପଢ଼ିନିଅନ୍ତୁ। The key features of internal memory. ଦେଖନ୍ତୁ, ଇଣ୍ଟରନାଲ ମେମୋରି ଆମେ କାହାକୁ କହିବା, ଆମେ ମଧ୍ୟ ବହୁତ ଭଲ ଭାବରେ ପଢ଼ିଥିଲେ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କ'ଣ ଲେଖା ହେଇଛି ଏଠି। The memory unit that communicate directly with the CPU is called the main memory. ବା ପ୍ରାଇମେରୀ ମେମୋରି କି ଆମେ କ'ଣ କହୁଛେ ନା ମେନ୍ ମେମୋରି କହୁଛେ, ଆକୁ ମଧ୍ୟ ଇଣ୍ଟରନାଲ ମେମୋରି କହୁଛେ, ଆକୁ ମଧ୍ୟ ପ୍ରାଇମେରୀ ମେମୋରି କହୁଛେ। ଓକେ, ତ ଦେଖନ୍ତୁ, ଏ ନାଁ ସବୁ ମନେ ରଖନ୍ତୁ। ଗୋଟେ ହେଲା ମେନ୍ ମେମୋରି କହୁଛେ, ପ୍ରାଇମେରୀ ମେମୋରି କହୁଛେ, ଇଣ୍ଟରନାଲ ମେମୋରି କହୁଛେ। ଓକେ, ଦେଖନ୍ତୁ, ତାପରେ ଆଉ ଗୋଟେ ଯେ ରିଡ୍ ଆଣ୍ଡ ରାଇଟ୍ ମେମୋରି ମଧ୍ୟ ଆମେ କହିବା ପ୍ରାଇମେରୀ ମେମୋରିକୁ। ଓକେ, ତ ଦେଖନ୍ତୁ ତାହେଲେ କ'ଣ ରହିଲା ଏଠି? ତ key features of internal memory, internal ମେମୋରିର କି ଫିଚର୍ସ ସବୁ କ'ଣ? ଓକେ, ବା ଯେଉଁ ପ୍ରାଇମେରୀ ମେମୋରିର କି ଫିଚର ସବୁ କ'ଣ? ତ ଲିମିଟେଡ୍ ଷ୍ଟୋରେଜ କାପାସିଟି, ଆମେ ଏଠି ଜାଣିଲେ ଲିମିଟେଡ୍ ଷ୍ଟୋରେଜ କାପାସିଟି, ଠିକ୍ ଅଛି, କାରଣ ଏଇଠୁ ହିଁ ଆମେ ହିଁ ପଢ଼ିଥିଲେ ଯାହାର ସବୁଠାରୁ କମ୍, ମାନେ କ'ଣ, ସରି, ଏଇଠୁ ହିଁ ଆମେ ପଢ଼ିଥିଲେ, ଠିକ୍ ଅଛି। ତ primary memory allow the computer to store data and immediate manipulation and to keep. ଏଇଟା ବହୁତ କମ୍ ଆଠୁ କ'ଣ ସେକେଣ୍ଡାରୀ ଷ୍ଟୋରେଜ ଏଇଟା ବହୁତ କମ୍ ଏବଂ ଅଧିକ ଚିପ୍ ବୋଲି ଆମେ ପଢ଼ିଥିଲେ, ସରି, ଅଧିକ ଡିଅରର ବୋଲି। ଓକେ, ତ ଏଠି କ'ଣ ଦେଲା ନା ଇଣ୍ଟରନାଲ ମେମୋରିର ଫିଚର ସବୁ କ'ଣ କହିଲା? ଲିମିଟେଡ୍ ଷ୍ଟୋରେଜ କାପାସିଟି, ତ ଏଇଟା ମଧ୍ୟ ଠିକ୍ ଅଛି। ଟେମ୍ପୋରାରୀ ଷ୍ଟୋରେଜ ମାନେ ଏଇଟା ଭୋଲାଟାଇଲ୍ ନେଚର ବା କମ୍ପ୍ୟୁଟର ଯେତେ ପର୍ଯ୍ୟନ୍ତ କରେଣ୍ଟ ଅଛି ତ ସେ ପର୍ଯ୍ୟନ୍ତ ସେ କୁଆଡ଼େ ଡାଟା ରଖିବ, ବାସ୍ କରେଣ୍ଟ ଗଲା ପରେ ତ ଡାଟା ସବୁ କୁଆଡ଼େ ହଜିଗଲା। Fast access and high cost. Okay, fast access, ତାର ଫାଷ୍ଟ ଆକ୍ସେସ୍ ଏବଂ ହାଇ କଷ୍ଟ। ଓକେ, ତ ଅଲ୍ ଅଫ୍ the above ହବ ହିଁ ରାଇଟ୍ ଆନ୍ସର। ଠିକ୍ ଅଛି, ମୁଁ ଆଶା କରୁଛି ଫ୍ରେଣ୍ଡସ୍ ଏଇଟା ବୁଝିପାରିଥିବେ। ତ ରାଇଟ୍ ଆନ୍ସର ହେଇଯିବ all of the above.
ଇଣ୍ଟରନାଲ ମେମୋରି ବା ପ୍ରାଇମେରୀ ମେମୋରି ସବୁଥିରେ ଗୋଟେ ଲେଖା ଫିଚର୍ସ। ଦେନ୍ ତାପରେ ଦେଖନ୍ତୁ, the two kinds of main memory. ତ ମେନ୍ ମେମୋରି ବା ପ୍ରାଇମେରୀ ମେମୋରି ଯେଉଁ ଦୁଇ ପ୍ରକାର, ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆମେ ଜାଣିଛେ ବହୁତ ଭଲ ଭାବରେ କ'ଣ କ'ଣ ନା ପ୍ରାଇମେରୀ ମେମୋରିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ ନା ର୍ୟାମ୍, ଆଉ ଗୋଟେ ହେଲା ରୋମ୍। ଓକେ, ରୋମ୍ଟା ହେଲା ନନ୍ ଭୋଲାଟାଇଲ୍ ବା ଏଇ କୌଣସି ଜିନିଷ ବି ଭୁଲିବନି। ଓକେ, ଆ ଦେହରେ ଯାହା ଥରେ ପ୍ରିଣ୍ଟ ହେଇଗଲା ତ ସବୁଦିନ ପାଇଁ ରହିଲା। ଆଉ ରୋମ୍ଟା, ଏ ର୍ୟାମ୍ଟା ହେଲା କ'ଣ ନା ଭୋଲାଟାଇଲ୍ ଇନ୍ ନେଚର। ତ ଆମେ କେଉଁ କେଉଁ ଟାଇପ୍ର ଦୁଇଟା ପଢ଼ିଥିଲେ ପ୍ରାଇମେରୀ ମେମୋରି ବା ଯେଉଁ ମେନ୍ ମେମୋରି କହୁଛି? The two kinds of main memory are ROM and RAM. ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ 1। ଓକେ, ତ ଦେଖନ୍ତୁ, ପ୍ରାଇମେରୀ ମେମୋରି କି ଇଣ୍ଟରନାଲ ମେମୋରି କୁହାଯାଏ, ମେନ୍ ମେମୋରି କୁହାଯାଏ, ରିଡ୍ ଆଣ୍ଡ ରାଇଟ୍ ମେମୋରି କୁହାଯାଏ। ଓକେ, ତ କ'ଣ ପାଇଁ କୁହାଯାଏ, ଆକୁ ଟିକେ ମନେ ରଖୁଥିବେ। ଓକେ, ତ ଏଇଟା ଟିକେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ନହେଲେ ଦେଖନ୍ତୁ, ଏଠି ମେନ୍ ମେମୋରି ଦେଇଛି, ଖାଲି ଯଦି ଆପଣ ପ୍ରାଇମେରୀ ମେମୋରି ହିଁ ପଢ଼ି ହେଇଥିବେ ତ ଆପଣ ବି ୟା ଦେହରେ କନଫ୍ୟୁଜନ୍ ହେଇଯିବେ। Which memory is use as a temporary memory? ତ ଟେମ୍ପୋରାରୀ ମେମୋରି କାହାକୁ ୟୁଜ୍ କରିଥାଏ ଆମେ? ନନ୍ ଭୋଲାଟାଇଲ୍ ମେମୋରି କି ଆମେ ଟେମ୍ପୋରାରୀ ମେମୋରି ୟୁଜ୍ କରୁ? ନୋ, କାରଣ ନନ୍ ଭୋଲାଟାଇଲ୍ ତ ଜମା ବି ଭୁଲିବନି, ତ ସେଇଟା ଟେମ୍ପୋରାରୀ କେମିତି ହେଲା? ଭୋଲାଟାଇଲ୍ ମେମୋରି କି ଆମେ ହିଁ ୟୁଜ୍ କରିଥାଉ ଟେମ୍ପୋରାରୀ ମେମୋରି ହିସାବରେ। ଓକେ, ବହୁତ ଇଜିରେ ଆପଣ ଆନ୍ସର ଦେଇପାରିବେ ଯଦି ବି ଯେଉଁମାନେ ଆମେ ପୂର୍ବ କ୍ଲାସରେ ସବୁ ହିଁ ପଢ଼ା ହେଇଛି। ଓକେ, ବାସ୍ ଖାଲି ଆନ୍ସର ହିଁ କହିକି ଛାଡ଼ିବା କଥା। Which of the following is not an access mode? ତ ଆ ଭିତରୁ କୋଉଟା ଆକ୍ସେସ୍ ମୋଡ୍ ନୁହେଁ? ଓକେ, ଆକ୍ସେସ୍ ମୋଡ୍ ବିଷୟରେ ତ ଆମେ ତ ପଢ଼ିଲେ କି ଯୋଉ କେତେ ପ୍ରକାର ଆକ୍ସେସ୍ ମୋଡ୍। ଦେଖନ୍ତୁ, ଓକେ, ଏଇ ଗୋଟିକ ଡିଟୋ ହିଁ ଆମେ ପଢ଼ିଥିଲେ ଆମର ବହିରେ। ଦେଖନ୍ତୁ, a memory is comprised of various memory location. Okay, ତ ମେମୋରିରେ ବହୁତ ସାରା ମେମୋରି ଲୋକେସନ୍ ରହିଥାଏ, ବହୁତ ସାରା ମେମୋରି ଲୋକେସନ୍ ରହିଥାଏ। The information from this memory location can be access. ତ ଆକ୍ସେସ୍ କେମିତି କରାଯାଏ? ଯେ ଇନଫର୍ମେସନ୍ ଆଦେହରେ ଯାହା ବି ସବୁ ଷ୍ଟୋର ହେଇକି ରହିଲା, କେମିତି ଆକ୍ସେସ୍ କରାଯାଏ? ଗୋଟେ ସିକ୍ୱେନ୍ସ ୱେରେ ଆସେ, ଆଉ ଗୋଟେ ଡାଇରେକ୍ଟ ଆସେ, ଆଉ ଗୋଟେ ରାଣ୍ଡମଲି ଆସେ। ଓକେ, ଗୋଟେ ରାଣ୍ଡମ୍, ସିକ୍ୱେନ୍ସିଆଲ, ଗୋଟେ ଡାଇରେକ୍ଟ, ଆମେ ଏଇଟା ପଢ଼ିଥିଲେ। ତ ସିଏ ଏଠି ଲେଖିଛି, which of the following is not an access mode? କହୁଛି ଆ ଭିତରୁ କୋଉଟା ଗୋଟେ ଆକ୍ସେସ୍ ମୋଡ୍ ନୁହଁ। ଆମେ ତ ଜାଣିଲେ ତିନି ପ୍ରକାର ଆକ୍ସେସ୍ ମୋଡ୍ ଅଛି, ରାଣ୍ଡମ୍ ଅଛି, ସିକ୍ୱେନ୍ସିଆଲ ଅଛି, ଡାଇରେକ୍ଟ ଅଛି। ତ ଆ ଦେହରୁ କୋଉଟା ନୁହଁ? ତ ଡାଇରେକ୍ଟ ତ ପାଇଲେ, ରାଣ୍ଡମ୍ ବି ଅଛି, ସିକ୍ୱେନ୍ସିଆଲ ଅଛି, ତ ଏଇ ଗୋଟେ ହେବ ରାଇଟ୍ ଆନ୍ସର। ଓକେ, ଏଇ ଗୋଟେ ହିଁ ନାହିଁ କ'ଣ ନା କମ୍ପ୍ୟୁଟର ଯୋଉ ଆକ୍ସେସ୍ ମୋଡ୍ ଭିତରେ ଏଇଟା ନାହିଁ। ଓକେ, କଣ୍ଟିନ୍ୟୁଅସ୍ ନାହିଁ। ଠିକ୍ ଅଛି, ତ ଅପସନ୍ ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ 3। ଓକେ, ଦେନ୍ ଚାଲନ୍ତୁ ଫ୍ରେଣ୍ଡସ୍, 8 ନମ୍ବର କ୍ୱେଶ୍ଚନ ଯିବା। କ'ଣ ଦେଇ ଦେଖନ୍ତୁ friends, dash memory in a computer is where information is temporarily stored while it is being accessed or worked on by the processor. Okay, ବହୁତ ବାର ଆମେ ଏଇଟା ପଢିଛେ, ତ ଆଖି ମୁଜିକି ହିଁ ରାଇଟ୍ ଆନ୍ସର ଦେବା ଆମେ ର୍ୟାମ୍। ଆମେ ଜାଣିଛେ କମ୍ପ୍ୟୁଟର ଆମେ ଯାହା ବି କରୁଛେ, ମୁଁ ଏଇନେ ଯାହା ବି କରୁଛି, ବର୍ତ୍ତମାନ ଏଇନେ ଭିଡ଼ିଓ ରେକର୍ଡ଼ିଂ କରୁଛି, ବର୍ତ୍ତମାନ ଏଇନେ ମାଇକ୍ରେ ଯାହା କହୁଛି, ବର୍ତ୍ତମାନ ଏଇନେ ପାୱାର ପଏଣ୍ଟରେ ଯାହା ବି ମୁଁ ଚଲାଉଛି, ବର୍ତ୍ତମାନ ଯାହା ବି ଗାର ଫାର ପକାଉଛି, ଯାହା ବି କରୁଛି, ସେ ସବୁ କାହା ଦେହରେ ରହୁଛି? ବର୍ତ୍ତମାନ ସବୁ ର୍ୟାମ୍ ଉପରେ ହିଁ ଲୋଡ଼ ହେଇକି ଅଛି। ଓକେ, ତ ର୍ୟାମ୍ ହିଁ ସବୁ ଅଛି। ତ ଯାହା ବି ମୁଁ କରୁଛି ଏନେ ସବୁ କାର୍ଯ୍ୟ ଦେଖନ୍ତୁ, ଟେମ୍ପୋରାରିଲି ଯାହା ବି ଏନେ କରୁଛି, being access or worked on by the processor, ଯାହା ବି ସବୁ ପ୍ରୋସେସର ଦ୍ୱାରା ଏନେ କାର୍ଯ୍ୟ ହେଉଛି, ତ ସେ ସବୁ ବର୍ତ୍ତମାନ କାହା ଉପରେ ଅଛି ନା ର୍ୟାମ୍ ଉପରେ ଅଛି। ଠିକ୍ ଅଛି, ତ ରାଇଟ୍ ଆନ୍ସର କ'ଣ ହେଇଯିବ friends? RAM, random access memory. Okay, ଦେଖନ୍ତୁ ଏଠି ଲେଖା ହେଇଛି କିଛିଟା। ଦେଖନ୍ତୁ, ଦ ଡିଫରେନ୍ସ ବିଟୱିନ୍ ଦ, ଆଉ ଗୋଟେ ଦେଖନ୍ତୁ, ଏଇଠି ଯେଉଁମାନେ କନଫ୍ୟୁଜନ ଥିବେ, ଆଉ ଯୋଉ ଗୋଟେ କ୍ୟାସ୍ ମେମୋରି ଅଛି, ର୍ୟାମ୍ ମେମୋରି ଅଛି, ଦେଖନ୍ତୁ କ୍ୟାସ୍ ଏବଂ ର୍ୟାମ୍ ବହୁତ ପାଖାପାଖି। ଓକେ, ଠିକ୍ ଅଛି, ମାନେ ରିଲେଟେଡ୍ ଜିନିଷ। ଓକେ, ସେଇ କ୍ୟାସ୍ ମାଧ୍ୟମରେ ମଧ୍ୟ, କ୍ୟାସ୍ ମେମୋରି ମାଧ୍ୟମରେ ମଧ୍ୟ ଯୋଉ ଯାହା ବି କାର୍ଯ୍ୟ କରିଥାଏ, ତ ତା କ୍ୟାସ୍ ମେମୋରି ମଧ୍ୟ ନିଏ CPU। ଠିକ୍ ଅଛି, କିନ୍ତୁ ଯୋଉଟା ଫ୍ରିକ୍ୱେଣ୍ଟଲି କରିଥାଏ, ଓକେ, ତା ଦେହରେ ସେଟା କ୍ୟାସ୍ ମେମୋରି ରହିଥାଏ। କ୍ୟାସ୍ ମେମୋରିର ଜାଗା ବହୁତ କମ୍, ର୍ୟାମ୍ ତ ହେଉଛି ଜିବିରେ ହେଉଛି, କିନ୍ତୁ କ୍ୟାସ୍ ମେମୋରିର ଏମବିରେ ଆସେ। ଓକେ, ଏଇ ଗୋଟେ ମୁଖ୍ୟ ଡିଫରେନ୍ସ। ଏବଂ କ୍ୟାସ୍ ମେମୋରି ବହୁତ ଫାଷ୍ଟ ର୍ୟାମ୍ ଠୁ, କିନ୍ତୁ ଏଇଟା ଏମବିରେ ଆସେ। ଓକେ, ଏଇଟା କିନ୍ତୁ ଜିବିରେ ଆସେ। ଆମର କ'ଣ 4 GB ମୋବାଇଲରେ ସବୁ 2 GB, 4 GB, 6 GB, 8 GB RAM ରହୁଛି, କିନ୍ତୁ କ୍ୟାସ୍ ମେମୋରି ସବୁବେଳେ ଏମବିରେ ଆଉ କେବିରେ ଆସେ। ଠିକ୍ ଅଛି, ତ ଦେଖନ୍ତୁ, ତ ଏଇଟା ହେଲା ଆଙ୍କ ଭିତରେ ଗୋଟେ ମେଜର ପଏଣ୍ଟ। ଏବଂ ଏଇଟା କ'ଣ ରହୁଛି ନା ଅଧିକ କଷ୍ଟ। ଓକେ, ଏ ର୍ୟାମ୍ ଠୁ ଅଧିକ କଷ୍ଟ କ୍ୟାସ୍ ମେମୋରି। ଓକେ, ଦେଖନ୍ତୁ ଲେଖିଲା, ଦେଖନ୍ତୁ ଦ ଡିଫରେନ୍ସ ବିଟୱିନ୍, ଏଇଟା ମନେ ରଖିଦିଅନ୍ତୁ ଟିକେ, ମୁଁ ଏଇଟା ସବଜେକ୍ଟରେ ପଢ଼େଇ ନଥିଲି, ତ କ୍ୟାସ୍ ମେମୋରି ବିଷୟରେ ପଢ଼େଇ ନଥିଲି, ଛାଡ଼ି ଦେଇଥିଲି। ଦେଖନ୍ତୁ, the difference between cache and RAM is, okay, ତ କ୍ୟାସ୍ ମେମୋରି ଆଉ ର୍ୟାମ୍ ଭିତରେ ଡିଫରେନ୍ସ କ'ଣ? That the cache is a fast memory component, okay, that store the frequently used data by the CPU. ଯୋଉଟା CPU ଦ୍ୱାରା frequently use ହେଉଥିବ ତାକୁ ସେ ଷ୍ଟୋର କରିବ, while RAM is a computing device. Okay, while RAM is a Computing device that stores data and programs currently used by the CPU. ତ currently used by CPU ମାନେ ବର୍ତ୍ତମାନ କ'ଣ ଚାଲିଛି, currently use ହେଉଛି କୋଉଟା? ବର୍ତ୍ତମାନ ୟୁଜ୍ ହେଉଛି ଏନେ ପାୱାର ପଏଣ୍ଟ ୟୁଜ୍ ହେଉଛି, ସ୍କ୍ରିନ୍ ରେକର୍ଡର ୟୁଜ୍ ହେଉଛି, ଯାହା ବି ୟୁଜ୍ ହେଉଛି ତାକୁ ସବୁ ଏନେ କାହା ଉପରେ ଅଛି ନା ର୍ୟାମ୍ ଉପରେ ଅଛି। ଓକେ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା 9 ନମ୍ବର କ୍ୱେଶ୍ଚିନ୍। ମୁଁ ଆଶା କରୁଛି ଏଇଟା ଫ୍ରେଣ୍ଡସ୍ ବୁଝିପାରିଥିବେ। ଡାଇନାମିକ୍ ର୍ୟାମ୍ ଆମେ ଜାଣିଥିଲେ ର୍ୟାମ୍ ଦୁଇ ଭାଗରେ ବିଭକ୍ତ ରହିଛି। ଗୋଟେ ହେଲା ଡି ର୍ୟାମ୍, ଏସ୍ ର୍ୟାମ୍। ଡି ମାନେ ଡାଇନାମିକ୍ ର୍ୟାମ୍, ଆଉ ଗୋଟେ ହେଲା ଷ୍ଟାଟିକ୍ ର୍ୟାମ୍। ଓକେ, ଆମେ ଏଇଟା ପଢ଼ିଥିଲେ ମଧ୍ୟ ମୁଁ ବହୁତ ଭଲ ଭାବରେ। ସେ କହିଲା dynamic RAM consume dash power. Okay, ତ ମୋତେ ଗୋଟେ କଥା କୁହ, ଏଠି ଡାଇନାମିକ୍ ର୍ୟାମ୍ କନଜ୍ୟୁମ୍ କରୁଛି ଅଧିକ ପାୱାର ଷ୍ଟାଟିକ୍ ର୍ୟାମ୍ ଠୁ କି ନାହିଁ? ଓକେ, କାହିଁ ଏମିତି ତ ଜିନିଷ ଆମେ ପଢ଼ିନାହିଁ ଯେତେବେଳେ ମୁଁ ସବଜେକ୍ଟ ପଢ଼ଉଥିଲି, କିନ୍ତୁ ଆମେ ଏଇ ଜିନିଷଟା ପଢ଼ିଛେ ଯେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ଏଇ ଜିନିଷ ପଢ଼ିଥିଲେ ଯେ ଏଇ ଗୋଟିଏ ଏଇଟା ଟୋଟାଲ ଡେଟା ହିଁ ଆମେ ପଢ଼ିଥିଲେ ଆମର ଯେଉଁ ଥିଓରି କ୍ଲାସ୍ରେ। ଦେଖନ୍ତୁ ଆମେ କ'ଣ ପଢ଼ିଥିଲେ, ଏଠି କ'ଣ ଦେଲା କ୍ୱେଶ୍ଚିନ୍ଟା, କ'ଣ ଦେଲା ଏଠି? Dynamic RAM consume dash power. ତ ଡାଇନାମିକ୍ ର୍ୟାମ୍ କ'ଣ ଅଧିକ ପାୱାର କନଜ୍ୟୁମ୍ କରୁଛି ଷ୍ଟାଟିକ୍ ର୍ୟାମ୍ ଠୁ କି ନାହିଁ? ମୋତେ ଆଗ ଏଇଟା କାଢ଼ିବାକୁ ପଡ଼ିବ। ଦେନ୍ ତାପରେ ଆମେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା, and dash than the static RAM. ଠିକ୍ ଅଛି। ଓକେ, ତ ଦେଖନ୍ତୁ ପ୍ରଥମ ହେଲା ଡାଇନାମିକ୍ ର୍ୟାମ୍ ଯେଉଁ ତିଆରି ହେଇଛି, ତ ମୁଁ କହିଥିଲି ଯେ ଯେଉଁ ମେମୋରି ସେଲ୍, ତ ମେମୋରି ସେଲ୍ରେ ଆର କ'ଣ ଥାଏ ନା ଗୋଟେ composed of one capacitor and one transistor. ତା ଦେହରେ ଗୋଟେ କାପାସିଟର ଥାଏ ଆଉ ଗୋଟେ ଟ୍ରାଞ୍ଜିଷ୍ଟର ଥାଏ। କୋଉଥିରେ? ଡାଇନାମିକ୍ ର୍ୟାମ୍ରେ, ଡି ର୍ୟାମ୍ରେ। କିନ୍ତୁ ଯେଉଁ ଷ୍ଟାଟିକ୍ ର୍ୟାମ୍ରେ, ଓକେ, ଏଠି ଡାଇନାମିକ୍ ର୍ୟାମ୍ ଏବଂ ଷ୍ଟାଟିକ୍ ର୍ୟାମ୍ ଦେଇଛି। ତ ଏ ଯେଉଁ ଷ୍ଟାଟିକ୍ ର୍ୟାମ୍ କିନ୍ତୁ କ'ଣ ଲେଖିଲା ଦେଖନ୍ତୁ, ଏଠି କ'ଣ ଲେଖିଛି? Static RAM need to be, okay, ଏଠି କୋଉଠି ଲେଖିଥିଲା? Okay, it use, okay, it uses multiple transistors for each memory cell. କହିଲେ ଆର ମେମୋରି ସେଲ୍ରେ ଡାଇନାମିକ୍ ର୍ୟାମ୍ର କ'ଣ ଥାଏ ନା ଡି ର୍ୟାମ୍ର ମେମୋରି ସେଲ୍ରେ କ'ଣ ଥାଏ ନା ଗୋଟେ କାପାସିଟର ଥାଏ ଏବଂ ଗୋଟେ ଟ୍ରାଞ୍ଜିଷ୍ଟର ଥାଏ। କିନ୍ତୁ ଷ୍ଟାଟିକ୍ରେ ଆମର ମେମୋରି ସେଲ୍ରେ ମଲ୍ଟିପୁଲ୍ ଟ୍ରାଞ୍ଜିଷ୍ଟର ଥାଏ, ପ୍ରାୟତଃ 4ରୁ 6ଟି ଟ୍ରାଞ୍ଜିଷ୍ଟର ଆମକୁ ଦେଖିବାକୁ ମିଳେ। ତ ନିଶ୍ଚୟ ଭାବେ ଆମର ଷ୍ଟାଟିକ୍ ର୍ୟାମ୍ ଆମର ଡାଇନାମିକ୍ ର୍ୟାମ୍ଠୁ ଅଧିକ ପାୱାର କନଜ୍ୟୁମ୍ କରିବ। ତ ଏଇଟା କ'ଣ ହେବ? ତ ଏଇଟାର ପ୍ରଥମ ଆନ୍ସର କ'ଣ ହେବ ନା ଡାଇନାମିକ୍ ର୍ୟାମ୍ କନଜ୍ୟୁମ୍। ତ ଡାଇନାମିକ୍ ର୍ୟାମ୍ କନଜ୍ୟୁମ୍ କାହାଠୁ ନା ଲେସ୍ ପାୱାର। ତାହେଲେ ଏଇଟା ହେବ ଲେସ୍, କାରଣ ଡାଇନାମିକ୍ ର୍ୟାମ୍ ଷ୍ଟାଟିକ୍ ର୍ୟାମ୍ ଠୁ ଲେସ୍ ପାୱାର ୟୁଜ୍ କରୁଛି ଏବଂ and dash than the static RAM, ଏବଂ ଷ୍ଟାଟିକ୍ ର୍ୟାମ୍ ଠାରୁ ଆଉ କ'ଣ ଫାଷ୍ଟର ନା ସ୍ଲୋୟର? ଓକେ, ତ ନା ଫାଷ୍ଟର? ଓକେ, ତ ଦେଖନ୍ତୁ ରାଇଟ୍ ଆନ୍ସର ହେଇଯିବ ଫ୍ରେଣ୍ଡ, ସେଇଟା ସ୍ଲୋୟର ହେଇଯିବ। ଏଇଟା ମଧ୍ୟ ପାୱାର ତ ଯାହା ଲେସ୍ କରୁଛି ଏବଂ ଏଇଟା ମଧ୍ୟ ଷ୍ଟାଟିକ୍ ର୍ୟାମ୍ ଠୁ ମଧ୍ୟ ଏଇଟା ସ୍ଲୋ। ଓକେ, ଦେଖନ୍ତୁ ଆମେ ଏଇଟା ମଧ୍ୟ ପଢିଥିଲେ। ଦେଖନ୍ତୁ, SRAM is often use cache memory due to its high speed. Okay, SRAM is more expensive and faster than DRAM. ଆମେ ଏଇଟା ବହୁତ ଭଲ ଭାବରେ ପଢିଥିଲେ ଆମ ଥିଓରି କ୍ଲାସରେ। ଓକେ, ଆଉ ଟିକେ ଜୁମ୍ କରି ଦେଖି ନେଉଛି। ଦେଖନ୍ତୁ କ'ଣ ଲେଖିଲା ନା SRAM is more expensive, ଅଧିକ ଦାମ କିଏ ମଧ୍ୟ, and faster than the DRAM. ଠିକ ଅଛି, and faster than the DRAM, ଏବଂ DRAM and DRAM ଠୁ ଅଧିକ ଫାଷ୍ଟର ମଧ୍ୟ। ଓକେ, ମୁଁ ଆଶା କରୁଛି ଫ୍ରେଣ୍ଡସ୍ ରାଇଟ୍ ଆନ୍ସର ହବ କ'ଣ ନା ଲେସ୍ ଆଣ୍ଡ ସ୍ଲୋୟର। ଠିକ ଅଛି, ତ ରାଇଟ୍ ଆନ୍ସର ହେଲା ଅପସନ୍ 3। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ 10 ନମ୍ବର କ୍ୱେଶ୍ଚିନ୍ ଯିବା। When you first turn on a computer, ଦେଖନ୍ତୁ କମ୍ପ୍ୟୁଟରଟା ସଟ୍ ଡାଉନ୍ ହେଇକି ଅଛି, ଲାଇନ୍ ଫାଇନ୍ କିଛି ବି ଯାଇନି, ମନେକର ସୁଇଚ୍ ମାରିଲି, ତାପରେ UPS on କଲି, ତାପରେ କମ୍ପ୍ୟୁଟର ଯେଉଁ ପାୱାର ଅନ୍ ସୁଇଚ୍ ବା ପାୱାର ଅନ୍ ଅଫ୍ ସୁଇଚ୍ କି ଯେତେବେଳେ ମୁଁ ଓପନ୍ ଯେତେବେଳେ କ୍ଲିକ୍ କରୁଛି, ତ ସେତେବେଳେ କ'ଣ ହେଉଛି ନା ଆମର ପ୍ରୋସେସ୍ ହେଉଛି ବା ଆମେ ଯେଉଁ କହୁଛେ ବୁଟିଂ ହେଉଛି ସେତେବେଳେ। ତ ସେତେବେଳେ ତ କିଛି ଅନ୍ ହେଇନଥିଲା ନା, ସେତେବେଳେ ତ ଯେଉଁ ଅପରେଟିଂ ସିଷ୍ଟମ୍ ଯାହା ବି ପଡ଼ିଛି, ତ କୌଣସି ଆପ୍ଲିକେସନ୍ ଫାଇଲ୍ ତ କିଛି ବି ନଥିଲା। ଓକେ, ତ ସେତେବେଳେ ଯେଉଁ ପ୍ରୋସେସ୍ ହେଉଛି ମାନେ ବା କମ୍ପ୍ୟୁଟରଟା ଯେତେବେଳେ ଓପନ୍ ହେଉଛି, ମନେକର ଆପଣଙ୍କ ମୋବାଇଲଟା ଆପଣ ଓପନ୍ କରୁଛନ୍ତି, ଆପଣ କ'ଣ ମୋବାଇଲଟା ଓପନ୍ କରୁ କରୁ କ'ଣ ଆପଣଙ୍କ ଡାଇରେକ୍ଟ ଆଉଛି ଲକ୍ ସ୍କ୍ରିନ୍ ହେଉଛି, ଓକେ, ନା ଡାଇରେକ୍ଟ ଆଉଛି ଆପଣ ଯେଉଁ ୱାଲପେପର ରଖିଛନ୍ତି, ଯାହା ବି ମାନେ ରଖିଛନ୍ତି ଆଉଛି ତ ନା, ତ କେମିତି ଜମା ବି ଆସିପାରିବନି। ଓକେ, କାରଣ ଆଗ କମ୍ପ୍ୟୁଟରଟା ଅନ୍ ହେଲା ପରେ ତ ତାର ସବୁ କମ୍ପୋନେଣ୍ଟକୁ ଆଗ କରେଣ୍ଟ ଫରେଣ୍ଟ ଗଲା। ଓକେ, ଯିଏ ଯାହା ରନ୍ କରିବା କଥା କଲା, ଦେନ୍ ତାପରେ ଅପରେଟିଂ ସିଷ୍ଟମ ଆସିଲା, ର୍ୟାମ୍ ଉପରେ ଲୋଡ୍ ହେଲା। ଓକେ, ତ ଦେଖନ୍ତୁ, ଓକେ, ଅପରେଟିଂ ସିଷ୍ଟମ ସେତେବେଳେ ପୁଣି ହାର୍ଡ ଡିସ୍କରେ ଥିବ। ତ ଏସବୁ ଜିନିଷ, ଓକେ, ଏସବୁ ଜିନିଷକୁ ତା ପୂର୍ବରୁ ଯିଏ କରେଇବ, ଓକେ, ତ ସେଇଟା ହେଉଛି ହେଲା ରୋମ୍। ଓକେ, ତ ରୋମ୍ରେ ଅଲରେଡ଼ି, ସେଥିପାଇଁ ରୋମ୍ରେ ଅଲରେଡ଼ି ପୁରା ସାଡ଼ୁ କମ୍ପାନୀ ତରଫରୁ ଅଲରେଡ଼ି ତା ଦେହରେ ପ୍ରୋଗ୍ରାମିଂ ହେଇକି ଛଡ଼ା ହେଇଥାଏ। ଓକେ, କମ୍ପ୍ୟୁଟରକୁ ବୁଟିଂ କରିବା ପାଇଁ ବା ଅନ୍ ଅଫ୍ କରିବା ପାଇଁ। ଓକେ, ମନେକର ଗୋଟେ କମ୍ପ୍ୟୁଟରରେ ଅପରେଟିଂ ସିଷ୍ଟମ ନାହିଁ, ତ କମ୍ପ୍ୟୁଟର କ'ଣ ଚାଲିବନି? ତ ସେ ଯେତିକି ବି ଚଲେଇବ ପ୍ରଥମରୁ, ଯେଉଁ ଆପଣ ଯେତେବେଳେ କମ୍ପ୍ୟୁଟରଟା ଅନ୍ କରିବେ, ଓକେ, ତ ତାକୁ ହିଁ ଯାହା ବି ସବୁ ହେଉଛି ବୁଟିଂ ସିଷ୍ଟମ ବେଳେ ଯେତିକି ବି ସବୁ ଅପସନ୍ ଦେଖାଉଛି, ତ ସେ ସବୁ କୋଉଥିରେ ଅଛି ନା ସେ ସବୁ ରୋମ୍ରେ ଅଛି। ଓକେ, ଗୋଟେ ବେସିକ୍ ଷ୍ଟାର୍ଟ ପାଇଁ କମ୍ପ୍ୟୁଟର ସବୁ ଗୋଟେ କେମିତି ଗୋଟେ ଅପରେଟ୍ କରିବା ପାଇଁ ପ୍ରଥମେ, ତ ସେସବୁ ଜିନିଷ କୋଉଥିରେ ଅଛି ନା ରୋମ୍ରେ ଅଛି। ଓକେ, ଯାହାକୁ କହୁଛେ ଆମେ ରିଡ୍ ଓନ୍ଲି ମେମୋରି। ଓକେ, ଠିକ୍ ଅଛି। ତ ଦେଖନ୍ତୁ, When you first turn on a computer, ଯେତେବେଳେ ତମେ ଗୋଟେ କମ୍ପ୍ୟୁଟର ଟର୍ନ ଅନ୍ କରୁଛ, the CPU is present. ଦେଖନ୍ତୁ, ଯାହା ବି କାମ ହେଉଛି ସବୁ CPU ଦ୍ୱାରା ହେଉଛି। ସେ ଖାଲି ରୋମ୍ରେ ଖାଲି ପ୍ରୋଗ୍ରାମ ହେଇକି ରହିଗଲେ ହବନି, ତାକୁ ପୁଣି ଏକ୍ଜିକ୍ୟୁଟ୍ ହେବା ଦରକାର। ତ ଏକ୍ଜିକ୍ୟୁଟ୍ କିଏ କରିବ? CPU କରିବ। ତ CPU present to execute instruction store in the, ତ ଦେଖନ୍ତୁ, ଯେତେବେଳେ କେତେବେଳେ ଷ୍ଟୋର କରିବ, ଯୋଉଠି ରୋମ୍ରେ ଯାହା ପ୍ରୋଗ୍ରାମ ଷ୍ଟୋର ହେଇଥିବ, ତାକୁ CPU execute କରିବ, କାରଣ ସେତେବେଳେ କିଛି ଅନ୍ ହେଇନଥିବ। ଓକେ, ତ ଆଗ ଯେ କ'ଣ ନା ଆଗ ରୋମ୍ରେ ଯାହା ପ୍ରୋଗ୍ରାମ ଥିବ ତାକୁ CPU process କରିବ, ଦେନ୍ ତାପରେ ସବୁ କାମ ଯିଏ ଷ୍ଟାର୍ଟ କରିବା କଥା ହବ। ଓକେ, ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏଇଟା ବୁଝିପାରୁଥିବେ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଏଇଟା ହେଲା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ରାଇଟ୍ ଆନ୍ସର ଫ୍ରେଣ୍ଡସ୍ କ'ଣ ନା ROM. Okay, read only memory. ତ ରୋମ୍ରେ ଆମର ସବୁ ପ୍ରୋଗ୍ରାମ ବା ଯୋଉ basic input output system, okay, ଏ ଯୋଉ ରହିଲା ବାୟସ୍ ରହିଲା, ତ ବାୟସଟା ହିଁ ଲୋଡ୍ ହେଇକି ରୁହେ। ଓକେ, କୋଉଥିରେ ନା ରୋମ୍ରେ ରୁହେ। ଠିକ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓକେ, ତ ଦେଖନ୍ତୁ, ଏଇଟା ନିହାତି ଭାବେ ମନେ ରଖନ୍ତୁ, ଏଠି ମଧ୍ୟ ଅଛି ମଧ୍ୟ କିଛିଟା। ଓକେ, ଏଇଟା ମଧ୍ୟ ପଢିଥିଲେ, ତ ଏଇଟା କ'ଣ ପଢେଇବେ? Okay, it is also known as the non volatile memory. Okay, then friends, ଚାଲନ୍ତୁ ଆମେ, ଓକେ, ଏଠି ଲେଖିଛି ଦେଖନ୍ତୁ, it is does not lose its contents when the power switch off. Okay, ତ ସୁଇଚ୍ ଅଫ୍ ହେଲା ପରେ ବି ଏଇଟା ମଧ୍ୟ ତଥାପି ଲସ୍ କରେନି କିଛି ତାର ଆକୁ। ଦେନ୍ ଦେଖନ୍ତୁ 11 number question, cache memory acts between. ତ କ୍ୟାସ୍ ମେମୋରି କାହା କାହା ଭିତରେ ଆକ୍ଟ କରେ ନା, ଆମେ ପଢିଥିଲେ କ୍ୟାସ୍ ମେମୋରି କାହା କାହା ଭିତରେ ଥାଏ ନା CPU ରହିଲା ଏଠି, ଆଉ ଏଠି ରହିଲା ର୍ୟାମ୍। ତ କ୍ୟାସ୍ ମେମୋରି କାହା କାହା ଭିତରେ ରୁହେ? CPU ଆଉ ର୍ୟାମ୍ ଭିତରେ। ଓକେ, ଗୋଟା ବାରମ୍ବାର ଯୋଉ ଫାଇଲଟା ଯୋଉଟା ରହିଥାଏ, ତ ତାକୁ ହିଁ ଏଇଟା କ୍ୟାସ୍ ମେମୋରି ସେଥିରେ ହେଲ୍ପ କରେ, ଆଉ ବାକି ଅନ୍ୟ ସବୁ ଜିନିଷ ସବୁ ର୍ୟାମ୍ ଉପରେ ରୁହେ। ଓକେ, କାରଣ ସାଇଜ୍ ତ ଏମବିରେ ଆସେ ନା, ତ ଏ କେତେ ରଖିପାରିବ ଡାଟାକୁ। Cache memory act between the CPU and RAM. Right answer is କ'ଣ ନା CPU and RAM. Okay, CPU and RAM. ଠିକ ଅଛି, ରାଇଟ୍ ଆନ୍ସର is friends କ'ଣ ନା CPU and RAM. ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଏଇଟା ଜମା ବି କନଫ୍ୟୁଜନ ହେବେନି, ଆମେ ଏଇଟା ପଢିଛେ ମଧ୍ୟ। ଦେଖନ୍ତୁ, it is a storage buffer that stores the data which is used more often, okay, temporarily and make them available to CPU at fast rate. ପଢିଲେ। ଓକେ, ଏଠି ସେ ଲେଖିଛି, କୋଉଠି ଲେଖିଛି, କୋଉଟା ହେଲା? Okay, cache memory is a very high speed memory place in between RAM and CPU. ତ CPU ଆଉ RAM ମଝିରେ ଏଟା ରହିଥାଏ। ଓକେ, ମୁଁ ଆଶା କରୁଛି ଏଟା ବୁଝିପାରିଥିବେ। 12 ନମ୍ବର କ୍ୱେଶ୍ଚିନ୍ ଚାଲନ୍ତୁ ଯିବା, data on a floppy disk. Okay, ଦେଖନ୍ତୁ, ଓକେ, ଗୋଟେ ମିନିଟ୍, ଓକେ, ଠିକ ଅଛି। ତ ଦେଖନ୍ତୁ କହିଲା data on a floppy disk. Okay, ତ data on a floppy disk is recorded in rings called. ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଏଇଟା ମଧ୍ୟ ଆମେ ପଢିଥିଲେ, ଯୋଉ ଫ୍ଲପି ଡିସ୍କରେ ଯୋଉ ରିଙ୍ଗସ୍ ଥାଏ, ଯୋଉ ଡିସ୍କରେ, ସବୁ ଡିସ୍କରେ ରିଙ୍ଗ ଥାଏ, କେବଳ ଫ୍ଲପି ଡିସ୍କ ହିଁ ହଉ, CD ହଉ, DVD ହଉ, ଏଥିରେ ସବୁଥିରେ ରିଙ୍ଗ ହିଁ ଥାଏ ଏବଂ ପ୍ରତ୍ୟେକ ରିଙ୍ଗ କେତେ ଗୋଟେ ସେକ୍ଟରରେ ବିଭକ୍ତ ହେଇଥାଏ। ଓକେ, ଯୋଉ CD ଫିଡି ଯୋଉ ଦେଖୁଛନ୍ତି, ଓକେ, ଯୋଉ କ୍ୟାସେଟ୍, ତ ସେ ଯୋଉ ଏମିତି ପ୍ଲେଟ୍, ଠିକ ଅଛି। ତ ଦେଖନ୍ତୁ, ତା ଦେହରେ ବହୁତ ସାରା ଏମିତି ଟ୍ରାକ୍ ଥାଏ। ଓକେ, ଟ୍ରାକ୍ ଥାଏ, ଆକୁ କୁହାଯାଏ ଟ୍ରାକ୍ ଥାଏ। ଓକେ, ମନେକର ଦେଖନ୍ତୁ, ଏଇଟା ଗୋଟେ କ୍ୟାସେଟ୍, ତ ତା ମଝିରେ ଗୋଟେ ଏଇଟା କ'ଣ, ଏଇଟା ଯୋଉ ରୋଟେସନ କରିବା ପାଇଁ ଏଇଟା ଯୋଉ ଥାଏ। ଓକେ, ତ ଏମିତି ଯୋଉ ପ୍ଲେଟଟା ଥାଏ, ସେ ପ୍ଲେଟରେ ବହୁତ ସାରା ଏମିତି ଏମିତି ଟ୍ରାକ୍ ଥିବ। ଓକେ, ମୁଁ ଠିକ ସେ ଗୋଲ ହଉନି, ତ ବହୁତ ସାରା ଟ୍ରାକ୍ ଥିବ, ଏଇଭଳିଆ ଟ୍ରାକ୍ ଥିବ। ଦେନ୍ ଏଇ ଯୋଉ ଟ୍ରାକ୍ ପୁଣି କେତେ ଗୁଡ଼େ ସେକ୍ଟରରେ ବିଭକ୍ତ। ଓକେ, ଏମିତି କେତେ ଗୁଡ଼େ ସେକ୍ଟର, ଏଠୁ ଏଠି ଗୋଟେ ସେକ୍ଟର, ଏଠୁ ଏଠି ସେକ୍ଟର, ଏମିତି କେତେ ଗୁଡ଼େ ସେକ୍ଟର ଥିବ। ସେ ସେକ୍ଟର ହିଁ ସବୁତିକ ଆମ ଡାଟା ରହେ। ଓକେ, ତ ସେଇ ସେକ୍ଟର ହିଁ ଆମର ସବୁତିକ ଡାଟା ରହେ। ସିଏ କହିଲା ଯୋଉ ରିଙ୍ଗ ଟାଇପର, ରିଙ୍ଗ ଟାଇପର କୋଉଟା? ଏଇ ଯୋଉ ଗୋଲ ଗୋଲ ହେଇକି ବୁଲିକି, ତାକୁ ଆମେ କ'ଣ କହିବା? ଟ୍ରାକ୍ କହିବା। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ଜୁମ୍ କରିଦଉଛି। ଦେଖନ୍ତୁ, ଏଠି କ'ଣ ଲେଖା, ଦେଖନ୍ତୁ, ଏଇ ଯୋଉ ଗୋଲ ଗୋଲ ହେଇକି ରିଙ୍ଗ ଭଳିଆ ହେଇକି ରହିଛି, ଗୋଲ ଗୋଲ ହେଇକି, ତାକୁ କୁହାଯାଏ ଟ୍ରାକ୍। ଏବଂ ଏ କେତେ ଗୁଡେ ଏଇ ଯୋଉ ରିଙ୍ଗରୁ ଆକୁ କେତେ ଗୁଡେ ସେକ୍ଟରରେ ବିଭକ୍ତ କରାଯାଇଛି। ଓକେ, ଯାହା ଭିତରେ ଥାଏ, ଏଇ ଯେମିତି ଗୋଟେ ସେକ୍ଟରରେ ବିଭକ୍ତ କରାଯାଇଛି, ତାକୁ କୁହାଯାଏ ସେକ୍ଟର। ଓକେ, ଏଇଟା ନିହାତି ଭାବେ ମନେ ରଖିବା। ଓକେ, ବହୁତ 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 ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ତ ଏଠିକି ମତେ କଣ ପଚାରିଲା? Floppy disk is recorded in a ring, recorded in rings. ଯୋଉ ରିଙ୍ଗସ ଯୋଉ ରେକର୍ଡ କରେ, ତାକୁ କଣ କୁହାଯାଏ? ତାକୁ କୁହାଯାଏ ଟ୍ରାକ୍ସ। ରାଇଟ୍ ଆନ୍ସର ହେଇଯିବ ଟ୍ରାକ୍ସ। ରାଇଟ୍ ଆନ୍ସର କଣ ହବ? ଅପସନ 4। 13 ନମ୍ବର କ୍ୱେଶ୍ଚିନ୍, ବହୁତ ବଢିଆ କ୍ୱେଶ୍ଚିନ୍ଟେ। Which is not a storage device? Storage device କୋଉଟା ନୁହଁ? ଫ୍ଲପି ଡିସ୍କ ତ ଜାଣିଛେ ଷ୍ଟୋରେଜ ଡିଭାଇସ୍, ପ୍ରିଣ୍ଟରଟା ହିଁ ଷ୍ଟୋରେଜ ଡିଭାଇସ୍ ନୁହଁ, କାରଣ ଆମେ ଯାହା ବି ସବୁ ପଢିଥିଲେ, ଏସବୁ ଷ୍ଟୋରେଜ ଡିଭାଇସ୍ ଯାଉଥିଲା। ଫ୍ଲପି ଡିସ୍କ ପଢିଛେ, DVD ପଢିଛେ, ଓକେ, ହାର୍ଡ ଡିସ୍କ ପଢିଛେ, CD ପଢିଛେ। ଓକେ, ଠିକ ଅଛି। Which of the following is not an example of the secondary storage device? Secondary storage device ର ଗୋଟେ ଗୋଟେ ଏକ୍ଜାମ୍ପଲ ନୁହେଁ। ବହୁତ ବଢିଆ କ୍ୱେଶ୍ଚିନ୍ ଦେଲା, ପଢିଛେ ଆମେ।
ପ୍ରାଇମେରୀ ଷ୍ଟୋରେଜ ପଢ଼ିଛେ, ସେକେଣ୍ଡାରୀ ଷ୍ଟୋରେଜ ଆମେ ପଢ଼ିଛେ। ତ ସେ ପ୍ରାଇମେରୀ ଷ୍ଟୋରେଜ ହେଲେ ରୋମ୍ ଆଉ ର୍ୟାମ୍ ପଢ଼ିଛେ, କିନ୍ତୁ ସେକେଣ୍ଡାରୀ ଷ୍ଟୋରେଜ ଆମେ ବହୁତ ସାରା ଜିନିଷ ପଢ଼ିଛେ। ସିଡି ପଢ଼ିଛେ, ଡିଭିଡି ପଢ଼ିଛେ, ଫ୍ଲପି ଡିସ୍କ ପଢ଼ିଛେ, ହାର୍ଡ ଡିସ୍କ ପଢ଼ିଛେ, ପେନ୍ ଡ୍ରାଇଭ୍ ପଢ଼ିଛେ, ଓକେ, ମେମୋରି ପଢ଼ିଛେ, ଠିକ୍ ଅଛି। ତ ଏମିତି ବହୁତ ସାରା ଜିନିଷ ଆମେ ପଢ଼ିଛେ। ତ ଏଇସବୁ ଏକ୍ଜାମ୍ପଲ୍, ଏଇସବୁ କାହାର ଏକ୍ଜାମ୍ପଲ୍? ଏଇସବୁ ରହିଲା ସେକେଣ୍ଡାରୀ ଷ୍ଟୋରେଜର। କିନ୍ତୁ ଏଠି କ'ଣ ପଚାରିଛି ନା କୋଉଟା ଗୋଟେ ଏକ୍ଜାମ୍ପଲ୍ ନୁହେଁ? ର୍ୟାମ୍ ଗୋଟେ ପ୍ରାଇମେରୀ ଷ୍ଟୋରେଜର ଏକ୍ଜାମ୍ପଲ୍, ପ୍ରାଇମେରୀ ଷ୍ଟୋରେଜ ଡିଭାଇସ୍, ଠିକ୍ ଅଛି। ତ ଚାଲନ୍ତୁ ଆମେ ଯିବା ଏବେ 15 number question. The term bit, okay, is short for? Okay, bit ମାନେ ବାଇନାରୀ ଡିଜିଟ୍। ଆମେ ପଢ଼ିଥିଲେ ସବୁଠାରୁ ସ୍ମଲେଷ୍ଟ ୟୁନିଟ୍। ଓକେ, ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ ହେଲା କୋଉଟା ନା ବିଟ୍। ତ କେତେ ଗୁଡ଼ିଏ ବିଟ୍ କି ନେଇକି, ଓକେ, ଚାରିଟା ବିଟ୍ କି ନେଇକି ଗୋଟେ ନିବେଲ ତିଆରି, ଆଠଟା ବିଟ୍ କି ନେଇକି ଗୋଟେ ହେଲା ବାଇଟ୍ ତିଆରି। ଓକେ, ବହୁତ ଭଲ ଭାବରେ ଆମେ ପଢ଼ିଥିଲେ, ଠିକ ଅଛି। ତ ରାଇଟ୍ ଆନ୍ସର କ'ଣ ଯିବ ନା ବାଇନାରୀ ଡିଜିଟ୍। ବାଇନାରୀ ଡିଜିଟ୍ କୋଉଟା? ଗୋଟେ 0 କିମ୍ବା 1। ଓକେ, କେବଳ 0 1 ହେଉଛି ଆମର ବାଇନାରୀ ଡିଜିଟ୍। ଓକେ, ଆର ଥ୍ରୁ ହିଁ ସବୁ କମ୍ପ୍ୟୁଟର ସବୁ କାର୍ଯ୍ୟ ହିଁ ଏଇ 0 1 ଥ୍ରୁ ହିଁ କରୁଛି। 16 ନମ୍ବର ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡ, 16 ନମ୍ବର ପ୍ରଶ୍ନ କ'ଣ ହେଇଛି? The primary memory, also called main memory. ଆମେ ଜାଣିଛେ ପ୍ରାଇମେରୀ ମେମୋରି ମେନ୍ ମେମୋରି କୁହାଯାଏ, of the personal computer consist of. ତ ଦେଖନ୍ତୁ, ଇଏ କହୁଛି ପ୍ରାଇମେରୀ ମେମୋରି କାହା କାହାକୁ ନେଇକି ତିଆରି। ତ ପ୍ରାଇମେରୀ ମେମୋରି କାହାକୁ ନେଇକି ତିଆରି ଆମେ ବହୁତ ଭଲ ଭାବରେ ଜାଣିଛେ, ର୍ୟାମ୍ ଆଉ ରୋମ୍କୁ ନେଇକି ପ୍ରାଇମେରୀ ମେମୋରି ତିଆରି। ତ ରାଇଟ୍ ଆନ୍ସର କ'ଣ ହେଇଯିବ? Option C. 17 number ପ୍ରଶ୍ନ, the boot sector. The boot sector ଆମେ ଜାଣିଛେ, ଯୋଉ ବାୟୋସ୍ ଯୋଉ ପଢିଥିଲେ, the boot sector files of system are stored in which computer memory? ତ କୋଉଥିରେ ରୁହେ? ଆମେ ଏଇ ହିଁ ପଢି ପଢି ଆସିଲେ, ରୋମ୍ରେ ରୁହେ। ଓକେ, ଯୋଉଟା କି ଆମର ସୁଇଚ୍ ଅନ୍ କଲାବେଳେ, ଠିକ ଅଛି। ତ ରୋମ୍ରେ ରୁହେ। ରୋମ୍ର ଫୁଲ୍ ଫର୍ମ କ'ଣ ନା ରିଡ୍ ଓନ୍ଲି ମେମୋରି। 18 ପ୍ରଶ୍ନ, what is the full form of RAM? Random access memory. Okay, random access memory ବହୁତ ଇଜିଲି ମନେ ହେବ। ରାଣ୍ଡମ୍, ସରି, ଏଟା ରିଡ୍ ଆକ୍ସେସ୍ ଲେଖିଛି, ରାଣ୍ଡମ୍ ଆକ୍ସେସ୍ ମେମୋରି। ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା option B, random access memory. Random access ମାନେ କ'ଣ? ଆମେ ଯୋଉ ମୋଡ୍ସ ପଢିଥିଲେ, ତ ରାଣ୍ଡମ୍ ଆକ୍ସେସ୍ ପଢିଥିଲେ, ଡାଇରେକ୍ଟ ଆକ୍ସେସ୍ ପଢିଥିଲେ, ସିକ୍ୱେନ୍ସିଆଲ ପଢିଥିଲେ, ତ ଏଇଟା ରହୁଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ଦେନ୍ କୁଆଡ଼େ ଯିବା ଆମେ? 19 ନମ୍ବର ପ୍ରଶ୍ନକୁ ଯିବା। What is the full form of ROM? ତ ରୋମ୍ର ଫୁଲ୍ ଫର୍ମ କ'ଣ? Read only memory. Right answer କ'ଣ ଯିବ? Random only memory, read only memory. Okay, read only memory. ତ ମେମୋରି କେବଳ ରିଡ୍ କରିପାରୁଛେ। ଯେତେବେଳେ ସୁଇଚ୍ ଅଫ୍ କରିକି ଅନ୍ କରୁଛେ, ତ ସେତେବେଳେ ଖାଲି ରିଡ୍ ହିଁ, ଯାହା ସେଥିରେ ପ୍ରୋସେସିଂ ଅଛି ସେ ସେଇଆ ହିଁ କେବଳ ପ୍ରୋଗ୍ରାମିଂ କରୁଛି। ସେତେବେଳେ ଆମେ କିଛି ଚେଞ୍ଜେସ୍ କିଛି କରିପାରୁଛେ କି? ଯାହା ଦରକାର କମ୍ପ୍ୟୁଟରଟା ଅନ୍ କଲେ, ସୁଇଚ୍ ଅନ୍ କଲେ, ସେ ଯାହା ବି ସବୁ ହେଉଛି, ଆମେ ତାକୁ କିଛି ଚେଞ୍ଜେସ୍ କିଛି କରିପାରିବେନି। ସେ ସମୟରେ ଯାହା ବି କିଛି ହେଉଛି, କିଛି କରିପାରିବେ କି? କେବଳ ତାକୁ ରିଡ୍ ଓନ୍ଲି ମେମୋରି ମାନେ ତାକୁ କେବଳ ୟୁଜ୍ ଆମେ କରିପାରିବା। ଓକେ, କିନ୍ତୁ ତାକୁ କିଛି ଚେଞ୍ଜେସ୍ କରିପାରିବେନି, ଠିକ୍ ଅଛି। ସେଟା ରହିଲା ରିଡ୍ ଓନ୍ଲି ମେମୋରି। ଦେନ୍ ତାପରେ 20 ନମ୍ବର ଦେଖନ୍ତୁ, RAM is dash and dash. ତ RAM is dash and dash. ଆମେ ଜାଣିଛେ ର୍ୟାମ୍ ଗୋଟେ ଭୋଲାଟାଇଲ୍, ଆମେ ଜାଣିଛେ ଭୋଲାଟାଇଲ୍ ଏବଂ ଟେମ୍ପୋରାରୀ। ଓକେ, ଭୋଲାଟାଇଲ୍ ଯିଏ ହେବ ତ ସେ ନିଶ୍ଚୟ ଟେମ୍ପୋରାରୀ, ଠିକ୍ ଅଛି। ତ ଭୋଲାଟାଇଲ୍ ଆଣ୍ଡ ଟେମ୍ପୋରାରୀ, ତ ଅପସନ୍ ହେଇଯିବ ଏଇଟା ଭୋଲାଟାଇଲ୍ ରହିଲା, ଟେମ୍ପୋରାରୀ ରହିଲା। ନନ୍ ଭୋଲାଟାଇଲ୍ ଜମା ହବନି। ଓକେ, କାରଣ ଇଏ ସବୁ ଜିନିଷ ଭୁଲି ହିଁ ଯାଏ ଭୋଲାଟାଇଲ୍, ସେଥିପାଇଁ। ତ ରାଇଟ୍ ଆନ୍ସର କ'ଣ ହେଉଛି ନା volatile. Okay, which of the following memory is non volatile? Non volatile memory ଭିତରୁ କୋଉଟା? ରୋମ୍ ଗୋଟେ non volatile memory, RAM the non volatile, cache memory ବି ନନ୍ ଭୋଲାଟାଇଲ୍, ଠିକ ଅଛି। ତ ରାଇଟ୍ ଆନ୍ସର ହେଇଯିବ କ'ଣ ନା ରୋମ୍ ହବ ରାଇଟ୍ ଆନ୍ସର। ଓକେ, ଏଇଟା ଗୋଟେ ନନ୍ ଭୋଲାଟାଇଲ୍ ମେମୋରି। ଓକେ, ଦେଖନ୍ତୁ ତାପରେ 22 ନମ୍ବର ପ୍ରଶ୍ନ, which of the following is the lowest in the computer memory hierarchy? Computer memory hierarchy ଥିଲେ ପଢିଥିଲେ, ସବୁଠାରୁ ଲୋଏଷ୍ଟ କିଏ ଥିଲା? ପ୍ରଥମେ ଥିଲା କ'ଣ ନା ପଢିଥିଲେ ରେଜିଷ୍ଟର, CPU register ଲେଖା ହେଇଥିଲା। ତାପରେ କ୍ୟାସ୍ ମେମୋରି, ତାପରେ ପଢିଥିଲେ ପ୍ରାଇମେରୀ ମେମୋରି ବା ର୍ୟାମ୍ ପଢିଥିଲେ, ତାପରେ ଆମେ ସେକେଣ୍ଡାରୀ ଷ୍ଟୋରେଜକୁ ପଢିଥିଲେ, ସେକେଣ୍ଡାରୀ ମେମୋରି। ତ ଆ ଦେହରେ CPU register ତ 1 ନମ୍ବର ହେଇଗଲା, ଏଇଟା ରହିଲା 2 ନମ୍ବରରେ, ଏଇଟା ରହିଲା 3 ନମ୍ବରରେ, ଏଇଟା ରହିଲା 4 ନମ୍ବରରେ। ରାଇଟ୍ ଆନ୍ସର କୋଉଟା ହବ? Option C. Okay, ସେଥିପାଇଁ କହେ ସବଜେକ୍ଟ ଅନୁସାରେ ପଢିଲେ ବହୁତ ସାରା ଆନ୍ସର ଆପଣ ଦେଇପାରିବେ ବହୁତ ବଢିଆ ଭାବରେ। ଆପଣ ସବୁ ପ୍ରାୟ ସମସ୍ତଙ୍କର ଆନ୍ସର ଆସିବ, ଯୋଉଗୁଡ଼ା ନ ଆସିବ ଆପଣ ଆଇଡିଆ ଖର୍ଚ୍ଚ କରି ଜାଣିପାରିବେ, କାରଣ ଆପଣ ଅର୍ଥ ହିଁ ବୁଝିଥିବେ, ଠିକ ଅଛି। 23 ନମ୍ବର ପ୍ରଶ୍ନ ଦେଖନ୍ତୁ, which of the following has the fastest speed in the computer memory hierarchy? କୋଉଟା ଆମେ ପଢିଥିଲେ? CPU register, registers in CPU. Right answer ହେଇଯିବ ଏଇଟା, ନ ଦେଖିକି କହିବା, କାରଣ ଏଇଠି ହିଁ ଆମେ ପଢିଲେ ଏଇନେ, ଠିକ ଅଛି। ଏଇଠି ହିଁ ପଢିଲେ, ଏଇଟା ସବୁଠାରୁ CPU register ସବୁଠାରୁ ଉପରେ ରହୁଛି। ଓକେ, ତ register in CPU, right answer ହେଲା ରେଜିଷ୍ଟର ଇନ୍ CPU, ଠିକ ଅଛି।
24 ନମ୍ବର ପ୍ରଶ୍ନ, which memory acts as a buffer between CPU and main memory? ତ CPU ଏବଂ ମେନ୍ ମେମୋରି ଭିତରେ କୋଉଟା ଥାଏ? ଏଇ ନେଇ ପଢିକି ଯାଇଥିଲେ, କୋଉଟା ଥାଏ? କ୍ୟାସ୍ ମେମୋରି ଥାଏ, ଠିକ ଅଛି। CPU ଆଉ ଯୋଉ ରହିଲା ର୍ୟାମ୍ ରହିଲା ବା ମେନ୍ ମେମୋରି ଭିତରେ କିଏ ଥାଏ ନା କ୍ୟାସ୍ ମେମୋରି ଥାଏ। 25 number, which computer memory chips allow simultaneous both read and write operation? ତ both read and write operation ତ କି ଦଉଛି? ସେଟା କେବଳ ର୍ୟାମ୍ ହିଁ ଦଉଛି। ବୋଥ ରିଡ୍ ଆଣ୍ଡ ସେ ଜିନିଷଟା ୟୁଜ୍ କରିପାରୁଥିବ ଏବଂ ସେ ଆଉ ଗୋଟେ ଜିନିଷ କିଛି ସେ ସମୟରେ ଚେଞ୍ଜ ବି କରିପାରୁଥିବ, ଠିକ ଅଛି। ତ ସେ ଅପସନ୍ କିଏ ଦଉଛି ନା ର୍ୟାମ୍ ଦଉଛି, ଠିକ ଅଛି, ର୍ୟାମ୍ ଦଉଛି, ଠିକ ଅଛି। ଏଇ ଯୋଉ ରୋମ୍ କଥା କହିଲା, ତ ରୋମ୍କୁ କେବଳ ଆମେ ରିଡ୍ କରିପାରିବା। ଓକେ, ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା ର୍ୟାମ୍ ହେଇଯିବ। ଓକେ, ଦେନ୍ ତାପରେ ଦେଖନ୍ତୁ, ଏଠି ସାଇମଲ୍ଟାନିୟସ୍ କଥା କହିଲା। ଓକେ, ଇଇପି ରୋମ୍ କ'ଣ ହବ? ଇଇପି ରୋମ୍ ଆମେ ତାକୁ ଚାହିଁଲେ ରିଡ୍ ରାଇଟ୍ କରିପାରିବା, କିନ୍ତୁ ଏଇଟା ସାଇମଲ୍ଟାନିୟସ୍ ସେଇ ସମୟରେ ହେଇପାରିବନି, ଠିକ ଅଛି। ଏଇଟା ଦେଇଛି ସାଇମଲ୍ଟାନିୟସ୍ ଦେଇଛି। ଓକେ, ଏକା ସମୟରେ ରିଡ୍ ରାଇଟ୍ ବହୁତ ଦୁଇଟା ହେଇପାରିବନି। ଏଇଟା ମଧ୍ୟ ଫ୍ରେଣ୍ଡସ୍ ଗୋଟେ ଇମ୍ପୋର୍ଟାଣ୍ଟ ମାନେ ଟ୍ରିକି କ୍ୱେଶ୍ଚିନ୍ଟେ ପକେଇ ଦେଇଛି ଏଇଟା। ଓକେ, ତାର ରାଇଟ୍ ଆନ୍ସର ହେଇଯିବ RAM. RAM is a volatile chip memory that perform both read and write operation. Okay, that's why it is also called read and write memory. Read and write memory ମଧ୍ୟ ଆମେ କହିଥାଉ। Okay, read and write memory, RWM. 26 number ପ୍ରଶ୍ନ ଯିବା। ଦେଖନ୍ତୁ, in which type of memory, କେଉଁ type of memory, once the program or data is written, ଯେତେବେଳେ ଥରେ ଲେଖାଗଲା ପ୍ରୋଗ୍ରାମର data, it can not be change. Okay, ଆମେ ଯେତେବେଳେ ପଢିଥିବା ରୋମ୍, ଓକେ, ତିନି ଭାଗରେ ବିଭକ୍ତ, ପି ରୋମ୍ ପଢିଥିଲେ, ଖାଲି ପ୍ରୋଗ୍ରାମ। ଓକେ, ପି ରୋମ୍ ମାନେ ପ୍ରୋଗ୍ରାମେବଲ ରିଡ୍ ଓନ୍ଲି ମେମୋରି, ମାନେ ଖାଲି ଥରେ ପ୍ରୋଗ୍ରାମିଂ ହେଇପାରିବ। ଓକେ, ଯଦି କିମ୍ବା ବାଇ ମିଷ୍ଟେକ୍ କିଛିଟା ସେ ସମୟ ଯଦି କିଛିଟା ଭୁଲ ହେଇଗଲା, ତାକୁ ଆମେ ଆଉ ସେଟା ହିଁ ଜଣା ନଷ୍ଟ ହେଇଗଲା, ତାକୁ ଆମେ ଆଉ ଚେଞ୍ଜେସ୍ କରିପାରିବାନି, ଠିକ ଅଛି। ଦେଖନ୍ତୁ, in programmable read only memory ବା ଯାହାକୁ କହୁଛେ ଆମେ ପି ରୋମ୍, ବା ଯାହାକୁ କହୁଛେ ଆମେ P ROM, if there is an error, ଯଦି ସେଥିରେ ଗୋଟେ ଏରର ରହିଗଲା, ମନେକର ଗୋଟେ ପ୍ରୋଗ୍ରାମିଂ ଲେଖା ହଉଛି, ଗୋଟେ ଏରର ରହିଗଲା in writing instruction data, the error can not be erase. କିନ୍ତୁ ସେ ଏରରଟା ଆଉ ସଠିକ ହେଇପାରିବନି, ଠିକ ଅଛି। PROM chips become unusable. Okay, ସେଟା ଆଉ ଅନୟୁଜେବଲ ହେଇଗଲା, ସିଏ ଆଉ ସେଟା ୟୁଜ୍ ହେଇପାରିବନି କି ତାକୁ ଆମେ ଚାହିଁକି ସେ ପ୍ରୋଗ୍ରାମ ଆଉ କାଟିକି ଆଉ କିଛି ବି କରିପାରିବନି। କିନ୍ତୁ ଇପି ରୋମରେ କରିପାରିବା, ସରି, ଏଇଟା ଯୋଉ ଇପି ରୋମରେ କରିପାରିବା, ଇପି ରୋମରେ ବି କରିପାରିବା। ଓକେ, ଇପି ରୋମ୍ ମାନେ ଇଲେକ୍ଟ୍ରିକାଲି ପ୍ରୋଗ୍ରାମେବଲ ରିଡ୍ ଓନ୍ଲି ମେମୋରି। ଏଟା ହେଲା କ'ଣ? Electrically erasable programmable read only memory. Okay, ଏଇଟା ମାନେ କ'ଣ ଦେଖନ୍ତୁ, ଆ ଯୋଉ ପ୍ରୋଗ୍ରାମଟା ଯୋଉ ଯାହା ବି ଲେଖା ହେଇଥିବ, ଓକେ, ତ ଦେଖନ୍ତୁ ଏଠି କ'ଣ ଲେଖିଲା, data can be erase. ତ ଆକୁ ଇରେଜ୍ କରିବା ପାଇଁ ଅଲ୍ଟ୍ରା ଭାୟୋଲେଟ୍ ରେ ଦରକାର। ଆଙ୍କ ଭିତରେ ଗ୍ୟାପ୍ ଦେଖନ୍ତୁ। ଓକେ, ପି ରୋମ୍ ତ ଟୋଟାଲ ହିଁ ଚେଞ୍ଜେସ୍ ଆଉ ହେଇପାରିବନି, ତାକୁ ଆଉ ଜମା ବି ତାକୁ ଆଉ କ'ଣ କରି ହେଇପାରିବନି ନା ଇରେଜ୍ କରା ହେଇପାରିବନି, ଲିଭେଇ ହେଇପାରିବନି। କିନ୍ତୁ ଇପି ରୋମ୍କୁ ଲିଭେଇ ହେଇପାରିବ, ଆ ପାଇଁ ଅଲ୍ଟ୍ରା ଭାୟୋଲେଟ୍ ରେ ଦରକାର। ଏଇ ଯୋଉ ଇପି ରୋମ୍କୁ, ଏଇଟା ହେଲା ଇଲେକ୍ଟ୍ରିକ୍। ଓକେ, ଇଲେକ୍ଟ୍ରିକାଲି ଏଇଟା ଇରେଜ୍ ହେଇପାରିବ। ଆଙ୍କ ଦି ଜଣଙ୍କ ଭିତରେ ଗ୍ୟାପ୍ ଏଇଟା ହେଲା, ଏ ଯୋଉ ଇ ଲାଗିଛି ଏକ୍ସଟ୍ରା ଇ ଗୋଟେ, ଠିକ ଅଛି। ଆ ପାଇଁ ଅଲ୍ଟ୍ରା ଭାୟୋଲେଟ୍ ରେ ଦରକାର ଏଇଟା ଇରେଜ୍ କରିବା ପାଇଁ, ଆ ପାଇଁ ହେଲା ଇଲେକ୍ଟ୍ରିକାଲ ମେଥଡ ଏଇଟା ହେଲା ଇରେଜ୍ ହେବ। ଓକେ, ଆଙ୍କ ଭିତରେ ହେଲା ଏତିକି ଗ୍ୟାପ୍। ତ ଦେଖନ୍ତୁ ଏଠି କ'ଣ ଦେଲା ନା, in which type of ROM data can be erased by ultraviolet light and the reprogrammed by the user or manufacturer? Okay, ଦେଖନ୍ତୁ, ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ଦ୍ୱାରା କୋଉଥିରେ ମୁଁ ଏଇଠି ପଢ଼ିଥିଲି, ପି ରୋମ୍ ତ ଜମା ବି ଇରେଜ୍ ହେଇପାରିବନି, ତ ଏଇଟା ଭୁଲ ହେଇଗଲା। ଆଉ ଇପି ରୋମ୍ ତ କହିଲି ଇଲେକ୍ଟ୍ରିକାଲି ଏଇଟା। ଓକେ, ଇଲେକ୍ଟ୍ରିକାଲି ଏଇଟା ଇରେଜ୍ ହେବ, ପ୍ରୋଗ୍ରାମ ହେବ। ଏଇଟା କିନ୍ତୁ ଇଲେକ୍ଟ୍ରିକାଲି ପ୍ରୋଗ୍ରାମ ହେବ, କିନ୍ତୁ ଅଲ୍ଟ୍ରାଭାୟୋଲେଟ୍ ଦ୍ୱାରା ଏଇଟା ହେଲା କ'ଣ ହବ? ଇରେଜ୍ ହେବ। ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା EP ROM, electrically programmable read only memory. Okay, ତାପରେ ଦେଖନ୍ତୁ, ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Which type of ROM is used for erasing purpose only? ତ ଆମେ ଏବେ ପଢିଥିଲେ ଏଇଟା ହେଲା ଅଲ୍ଟ୍ରାଭାୟୋଲେଟ୍ ଦ୍ୱାରା ଏଇଟା ଇରେଜ୍ ହେବ, ଆଉ ଇପି ରୋମ୍ଟା ହେଲା ଏଇଟା ଇଲେକ୍ଟ୍ରିକାଲି ଇରେଜ୍ ହେବ। ତ ଏଇ ଗୋଟେ ହିଁ ଏଇଟା ହେଲା ମୋଷ୍ଟ ଅଫ the time ଗୋଟେ ଏଇ ଗୋଟେ ହିଁ ୟୁଜ୍ ହୋଇଥାଏ। ଓକେ, ଦେଖନ୍ତୁ, ଇରେଜିଂ ପର୍ପଜ ଓନ୍ଲି କହିଲେ ଆପଣ ରାଇଟ୍ ଆନ୍ସର ମାରିବେ କୋଉଟା ନା ଇପି ରୋମ୍କୁ। ଓକେ, ଚାଲନ୍ତୁ ଆମେ 29 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ କ'ଣ ହେଲା, how many types of RAM are available? ତ ର୍ୟାମ୍ କେତେ ପ୍ରକାର ଆମେ ଜାଣିଛେ, ଦୁଇ ପ୍ରକାର RAM, D RAM, S RAM, ଠିକ ଅଛି। ଦେନ୍ ତାକୁ ଦେଖନ୍ତୁ, which of the following is an example of solid state storage device? ଦେଖନ୍ତୁ, ଏଇଟା ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ'ଣ ପାଇଁ କହିଲି ଫ୍ରେଣ୍ଡ? ଦେଖନ୍ତୁ, which type of ଯେତେବେଳେ ଦେଲା, okay, which type of storage device, okay, ଏଇଥିରୁ ହିଁ ପ୍ରାୟ କ୍ୱେଶ୍ଚିନ୍ ଆସେ। ନିହାତି ଭାବେ ଆପଣ ମନେ ରଖିବେ ଗୋଟେ ଏଇ ତିନି ଟାଇପ୍ର ଜିନିଷଟା ମନେ ରଖିଦିଅନ୍ତୁ। ଗୋଟେ ହେଲା ମ୍ୟାଗ୍ନେଟିକ୍ ଷ୍ଟୋରେଜ ଅଛି, ଆଉ ଗୋଟେ ହେଲା ଅପ୍ଟିକାଲ ଷ୍ଟୋରେଜ, ଆଉ ଗୋଟେ ସଲିଡ୍ ଷ୍ଟେଟ୍ ଷ୍ଟୋରେଜ। ଓକେ, ତ ଏଠି ମେ ବି ଦେଇଥାନ୍ତା ଏଠି ମ୍ୟାଗ୍ନେଟିକ୍ ଷ୍ଟୋରେଜ କି ଅପ୍ଟିକାଲ ଷ୍ଟୋରେଜ। ଏଠି କେମିତି ଦେଇଛି? ଏଠି ଦେଇଛି ସଲିଡ୍ ଷ୍ଟେଟ୍ ଷ୍ଟୋରେଜ। ଓକେ, କହିଲା which of the following is an example of solid state ଷ୍ଟୋରେଜର କିଏ ଗୋଟେ ଏକ୍ଜାମ୍ପଲ୍? ତ ଆପଣଙ୍କୁ ଏ ତିନିଟା ଜିନିଷ ମନେ ରଖିବାର ଅଛି। ପରୀକ୍ଷା ଯଦି ପଛକୁ ପଚାରିବ, ଏ ତିନିଟାଙ୍କ ଜିନିଷରୁ ହିଁ ପଚାରିବ। ତ ମ୍ୟାଗ୍ନେଟିକ୍ ଷ୍ଟୋରେଜର ଏକ୍ଜାମ୍ପଲ୍ କିଏ କିଏ ଦେଖନ୍ତୁ, hard disk, floppy disk, magnetic tape। ବହୁତ ଇଜିରେ ମନେ ହେବ। ଆମେ ଏଇଟା ବହୁତ ଭଲ ଭାବରେ ପଢ଼ିଥିଲେ ସବଜେକ୍ଟ ମାଧ୍ୟମରେ। ମ୍ୟାଗ୍ନେଟିକ୍ କ'ଣ ଜାଣିଥିଲେ, ଫ୍ଲପି ଡିସ୍କ କ'ଣ ଜାଣିଥିଲେ, ମ୍ୟାଗ୍ନେଟିକ୍ ଟେପ୍ ଜାଣିଥିଲେ, ହାର୍ଡ ଡିସ୍କ ବିଷୟରେ ଜାଣିଥିଲେ। ତ hard disk drive, floppy disk ରହିଲା ଆଉ ମ୍ୟାଗ୍ନେଟିକ୍ ଟେପ୍, ଏସବୁ ରହିଲା ମ୍ୟାଗ୍ନେଟିକ୍ ଷ୍ଟୋରେଜର ଏକ୍ଜାମ୍ପଲ୍। ଅପ୍ଟିକାଲ ଷ୍ଟୋରେଜର ଏକ୍ଜାମ୍ପଲ୍ କିଏ? ଆମର ଯେତେ ସବୁ ରହିଲା CD, DVD, ବ୍ଲୁରେ। CD କେମିତି ତିନି ଭାଗରେ ବିଭକ୍ତ କରାଯାଇଛି, DVD ତିନି ଭାଗରେ ବିଭକ୍ତ କରାଯାଇଛି, ବ୍ଲୁରେ ତିନି ଭାଗରେ ବିଭକ୍ତ କରାଯାଇଛି, ତାକୁ ଆମେ ବହୁତ ଭଲ ଭାବରେ ପଢ଼ିଥିଲେ। ବା CD, DVD, ବ୍ଲୁରେ ମନେ ରଖନ୍ତୁ, ଆରାମସେ ମନେ ରହିଲା। ସଲିଡ୍ ଷ୍ଟେଟ୍ ଷ୍ଟୋରେଜ ତାକୁ ଛାଡ଼ିକି ଆଉ ଯାହା ରହିଲା ପେନ୍ ଡ୍ରାଇଭ୍ ବା ଯାହା କହୁଛେ flash drive, memory card. Okay, ତ ଦେଖନ୍ତୁ ଏଠି କ'ଣ ଦେଲା। ଏଠି ଆମେ ଯାହା ପଢ଼ିଥିଲେ, ଦେଖନ୍ତୁ ଏଠି କୋଶ୍ଚିନ୍ ହିଁ ଦେଇଛି। ଦେଖନ୍ତୁ, ଏଇଟା ସେମିତି ନାହିଁ ଯେ ମୁଁ ଏ କୋଶ୍ଚିନ୍ ତିଆରି କରିଛି। ଏସବୁ କୋଶ୍ଚିନ୍ ମୁଁ ନେଟ୍ରୁ ସବୁ ଆଣିଛି, ସବୁ ଭଲ ଭଲ କୋଶ୍ଚିନ୍ ବାଛିକି। ଠିକ୍ ଅଛି। ତ ଆମେ ଯାହା ବି ପଢୁଥିଲେ ଦେଖନ୍ତୁ, ତ ତାର ସବୁତିକ ହିଁ ତାର ଦେହରୁ ହିଁ ଆସିଛି। ସବୁତିକ ଯାହା ବି ହେଇଛି ସବୁ ତାର ଦେହରୁ ହିଁ ଅଛି। ଓକେ, କୁଚିତ ଗୋଟେ ଗୋଟେ କୋଶ୍ଚିନ୍ ଆଉଛି ଏପଟ ସେପଟ, କିନ୍ତୁ ଆଉ ମ୍ୟାକ୍ସିମମ୍ ଜିନିଷ, ମ୍ୟାକ୍ସିମମ୍ ମାନେ ବହୁତ ସାରା ଜିନିଷ ହିଁ ତା ଦେହରୁ ଆଇଛି। ଯେଉଁମାନେ ଅଲରେଡ଼ି କ୍ଲାସ୍ କରିଥିବେ ଜାଣିପାରୁଥିବେ। ତ ଦେଖନ୍ତୁ, ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା USB flash drive, କାରଣ ଏଇଟା ଗୋଟେ ସଲିଡ୍ ଷ୍ଟେଟ୍ ଷ୍ଟୋରେଜ ଡିଭାଇସ୍। ଠିକ୍ ଅଛି। USB flash drive, ଆକୁ ଫ୍ଲାସ୍ ଡ୍ରାଇଭ୍ କହନ୍ତି, ଆଉ ଯାହାକୁ ଆକୁ ମଧ୍ୟ ପେନ୍ ଡ୍ରାଇଭ୍ କହନ୍ତି, ଆକୁ ଥମ୍ ଡ୍ରାଇଭ୍ ମଧ୍ୟ କହନ୍ତି। ଠିକ୍ ଅଛି, ବହୁତ ଭଲ ଭାବରେ ଆମେ ପଢ଼ିଥିଲେ। ଅପସନ୍ ଡି ହେଉଛି right answer. The smallest unit of measuring data in the computer is? Smallest unit କୋଉଟା? ଆମେ ବହୁତ ଭଲରେ ପଢ଼ିଥିଲେ। ଏଇ ଚାର୍ଟଟା ଆମେ, ଏଇ ଟେବୁଲଟା ଆମେ ପଢ଼ିଥିଲେ। ୱାନ୍ ବିଟ୍ କି ନେଇକି, ୱାନ୍ ବିଟ୍ ଯାହା କହିଲେ ଗୋଟେ ବାଇନାରୀ ଡିଜିଟ୍, ସେଇଟା ମେ ବି ଜିରୋ ହେଇଥିବ, ସେଇଟା ମେ ବି ୱାନ୍ ହେଇଥିବ। ଠିକ୍ ଅଛି। ଫୋର୍ ବିଟ୍ କି ନେଇକି ଗୋଟେ ନିବେଲ ତିଆରି ହେଉଛି। ଏଇଟ୍ ବିଟ୍ସ କି ନେଇକି ଗୋଟେ ବାଇଟ୍ ତିଆରି ହେଉଛି ବା ଟୁ ନିବେଲ। ଠିକ୍ ଅଛି। ସେଇଭଳିଆ 1024 ବାଇଟ୍ ଯେତେବେଳେ 1024ଟା ହେଇଯିବ, 1024 ନେଇକି 1 KB, 1024 KB କି ନେଇକି 1 MB, 1024 MB କି ନେଇକି 1 GB, 1024 GB କି ନେଇକି 1 TB ବା 1 ଟେରାବାଇଟ୍, 1024 TB କି ନେଇକି 1 ପେଟାବାଇଟ୍। ବହୁତ ଭଲରେ ପଢ଼ିଥିଲେ। ସ୍ମଲେଷ୍ଟ ୟୁନିଟ୍ ପଚାରିଲା bit, right answer option D। The computer internal memory consist of? Internal memory ଭାଇ ନେଇକି କାହା ନେଇକି ତିଆରି? ଓକେ, ଆମେ ନିଜେ ବହୁତ ଭଲ ଭାବରେ ପଢ଼ିଥିଲେ କି ଯୋଉ ର୍ୟାମ୍ ଗୋଟେ ଇଣ୍ଟରନାଲ ମେମୋରି, କାରଣ ପ୍ରାଇମେରୀ ମେମୋରି ସେଇଟା ଗୋଟେ। ଓକେ, ର୍ୟାମ୍କୁ ମଧ୍ୟ ଆମେ କହୁଥାଏ ଇଣ୍ଟରନାଲ ମେମୋରି। ର୍ୟାମ୍ ପଢ଼ିଲା ବେଳେ ଆମେ ଏଇଟା ପଢ଼ିଥିଲେ। ତ ଦେଖନ୍ତୁ, ଇଣ୍ଟରନାଲ ମେମୋରି କିଏ ହବ ନା ରେଜିଷ୍ଟର ଗୋଟେ ରହିଲା, କ୍ୟାସ୍ ମେମୋରି, ଏ ଦୁଇଟା ମଧ୍ୟ ହବ। CPU register ଯାହା ରେଜିଷ୍ଟର ସେୟା। Okay, CPU register, main memory ଆଉ କ୍ୟାସ୍ ମେମୋରି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର, କାରଣ ଦେଖନ୍ତୁ ଏଇ ଦୁଇଟା, ଏଇଟା ବି ରାଇଟ୍ ଆନ୍ସର ଥିଲା, କିନ୍ତୁ ଆ ଦେହରେ ନଥିଲା ମେନ୍ ମେମୋରି ବା ର୍ୟାମ୍ଟା ନଥିଲା ଆ ଦେହରେ। ଓକେ, ଏଇଟା ମେନ୍ ମେମୋରି, ସେକେଣ୍ଡ ମେମୋରି ସମ୍ପୂର୍ଣ୍ଣ ଭୁଲ ହେଇଯିବ। ଭର୍ଚୁଆଲ ମେମୋରି, କ୍ୟାସ୍ ମେମୋରି ଏଇଟା ବି ଭୁଲ ହେଇଯିବ। ଓକେ, ସବୁ ଠିକ୍, କିନ୍ତୁ ଆ ଦେହରେ ସବୁତିକ ନାହିଁ। ଓକେ, ଅପସନ୍ ବି ହେବ ରାଇଟ୍ ଆନ୍ସର। ଠିକ୍ ଅଛି। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର। ତ CPU, registers ଆଉ ମେନ୍ ମେମୋରି ଆଉ କ୍ୟାସ୍ ମେମୋରି ନେଇକି ଆମର କ'ଣ ତିଆରି ନା ଇଣ୍ଟରନାଲ ମେମୋରି ତିଆରି, ମାନେ ଇଣ୍ଟରନାଲ ମେମୋରି ତାକୁ କୁହାଯାଏ। ଓକେ, ଠିକ୍ ଅଛି। ଦେନ୍ ତାପରେ ଯିବା ଆମେ 33 ନମ୍ବର ପ୍ରଶ୍ନ। Primary storage dash as compare to the secondary storage. Primary ଷ୍ଟୋରେଜଟା କ'ଣ ଆମେ ପଢ଼ିଥିଲେ? ପ୍ରାଇମେରୀ ଷ୍ଟୋରେଜ ଅଧିକ ଫାଷ୍ଟ, କିନ୍ତୁ ଲିମିଟେଡ୍, ତାର ଲିମିଟେଡ୍ କିନ୍ତୁ, ଓକେ, ଲିମିଟେଡ୍ ଷ୍ଟୋରେଜ କାପାସିଟି ଏବଂ ଅଧିକ ଏକ୍ସପେନ୍ସିଭ୍। ଓକେ, ତ ଆ ଦେହରେ ସ୍ଲୋ ଦେଇଛି, ଏଇଟା ତ ଭୁଲ ହେଇଯିବ। ଫାଷ୍ଟ ଦେଇଛି, ଏଇଟା ତ ଠିକ୍ ହେବ, କିନ୍ତୁ ଇନଏକ୍ସପେନ୍ସିଭ୍ ଦେଇଛି, ଏଇଟା ଭୁଲ ହେଇଗଲା। ତାମାନେ fast and expensive, right answer ହେବ ସି, ଫାଷ୍ଟ ଆଣ୍ଡ ଏକ୍ସପେନ୍ସିଭ୍। 34 ନମ୍ବର ପ୍ରଶ୍ନ, storage that store or retain data ବା information permanently after power off is called non volatile storage device. ବହୁତ ଭଲ ଭାବରେ ପଡ଼ିଛି ନନ୍ ଭୋଲାଟାଇଲ୍ କ'ଣ, ଭୋଲାଟାଇଲ୍ କ'ଣ। ପାୱାର ଗଲା ପରେ ଯିଏ ସବୁ ଭୁଲିଯାଏ ସେଟା ଭୋଲାଟାଇଲ୍। ପାୱାର ଯାଉ କି ନ ଯାଉ ଯେ ରଖେ ସବୁ ଜିନିଷ, ସେଟା non volatile storage. Which of the following is an example of non volatile storage? ତାହେଲେ ନନ୍ ଭୋଲାଟାଇଲ୍ ଷ୍ଟୋରେଜ ଏକ୍ଜାମ୍ପଲ୍ କିଏ? ଯେମିତି କୋଉମାନେ ଦେଖନ୍ତୁ, ଆମେ ଯେତେବେଳେ ଯେମିତି ପାୱାର ଯାଉଛି, ଯଦି ସବୁ ଜିନିଷ ଯାଆନ୍ତା, ମନେକର ମୋ କମ୍ପ୍ୟୁଟରଟା ସଟଡାଉନ୍ କଲି, ଯଦି ସବୁ ଜିନିଷ ଉଡ଼ିଯାଆନ୍ତା, ତାହେଲେ ମୁଁ ଆଉ ଏ ଫାଇଲ୍ କି ପାଇନଥାନ୍ତି, କିମ୍ବା ମୋର ଭିଡ଼ିଓ ଫିଡ଼ିଓ ପାଇନଥାନ୍ତି, କିମ୍ବା ମୋ ଫଟୋ କି ଡକ୍ୟୁମେଣ୍ଟ ପାଇନଥାନ୍ତି। ଓକେ, ତ ସିଏ ତାହେଲେ ସବୁ କିଏ ତାହେଲେ ସେ ଏକ୍ଜାମ୍ପଲ୍ ହେବ? ନନ୍ ଭୋଲାଟାଇଲ୍ ମେମୋରି ହିଁ ତାକୁ କହିବା ଯାହାର ପାୱାର ଗଲା, ସହିତ ପାୱାର ସହିତ କିଛି ତାଙ୍କର ଆକୁ ନାହିଁ। ଦେଖନ୍ତୁ, ମ୍ୟାଗ୍ନେଟିକ୍ ଡିସ୍କ ଯୋଉଟା ରହୁଛି ଆମର, ମ୍ୟାଗ୍ନେଟିକ୍ ଡିସ୍କ ତ ସବୁ ଜିନିଷ ହିଁ ରହୁଛି ପାୱାର ଯାଉ କି ନ ଯାଉ, ତ ଏଇଟା ମଧ୍ୟ ଠିକ୍ ହେବ। ଫ୍ଲାସ୍ ଡ୍ରାଇଭ୍ ବା ଯେଉଁ ମେମୋରି କାର୍ଡ଼, ମେମୋରି କ'ଣ ଆପଣ ମେମୋରି ଯାହା ପୁରଉଛନ୍ତି ସେଟା କ'ଣ ମୋବାଇଲରେ ଯେତେ ଯେତେ ସମୟ ରଖୁଛନ୍ତି ସେ ପର୍ଯ୍ୟନ୍ତ ଖାଲି ରହୁଛି ତା ଦେହରେ ଜିନିଷ, ନା ମୋବାଇଲରୁ କାଢ଼ିଲା ପରେ ସବୁ ଡାଟା କଟିଯାଉଛି? ଓକେ, ମୋବାଇଲରେ କାଢ଼ କି ଡାଟା ଖାଲିରେ ଫୋପାଡ଼, ତା ଦେହରେ ଡାଟା ରହିବା କଥା ସେମିତି ରହିବ। ଓକେ, ଠିକ୍ ଅଛି। ମ୍ୟାଗ୍ନେଟିକ୍ ଡିସ୍କ, ହାର୍ଡ ଡ୍ରାଇଭ୍, ଓକେ, ଏରାଙ୍କ ସବୁତିକ କ'ଣ ନା non volatile. Okay, all of this above ରହିବ। ଓକେ, ଉପର ଅଲ୍ ଯେତିକି ଆମେ ପଢ଼ିଲେ, ସେ ସବୁ ରହିଲେ ନନ୍ ଭୋଲାଟାଇଲ୍ ମେମୋରି। ଦେନ୍ ତାପରେ, which of the following can be used as a main memory? Main memory, which of the following can be used as a main memory? Okay, କୋଉଟା ଗୋଟେ ମେନ୍ ମେମୋରି ଭଳିଆ ୟୁଜ୍ ହେଇପାରିବ? ଠିକ୍ ଅଛି। ତ ମେନ୍ ମେମୋରି କୋଉଟା ୟୁଜ୍ ହେଇପାରିବ? Compact disc main memory use ହେଇପାରିବନି। କାରଣ କ'ଣ ପାଇଁ? ମେନ୍ ମେମୋରି ଆମେ ତାକୁ କହିବା ଯାହାର CPU ସହିତ ଡାଇରେକ୍ଟ ସମ୍ପର୍କ ଥିବ। ଓକେ, CPU ତାର ସବୁ ଡାଟା ନେଇପାରୁଥିବ ଏବଂ ତାକୁ ଦେଇପାରୁଥିବ। ଓକେ, କିନ୍ତୁ ନା କମ୍ପାକ୍ଟ ଡିସ୍କରୁ ଡାଇରେକ୍ଟ ନେଇପାରିବ, ନା ମ୍ୟାଗ୍ନେଟିକ୍ ଡିସ୍କରୁ, ନା ହାର୍ଡ ଡିସ୍କରୁ। ଓକେ, ଏ କେହି ବି ହେବେନି। ନନ୍ ଅଫ୍ this ହେବ ରାଇଟ୍ ଆନ୍ସର। ଠିକ୍ ଅଛି। In which of the following transistor and capacitor is used? Transistor, capacitor କୋଉଥିରେ ଥିଲା? ଆମେ ପଢିଥିଲେ, ଏବେ ହିଁ ପଢିଥିଲେ। ତ ଡି ରାମ୍ ରେ ଥାଏ ଟ୍ରାଞ୍ଜିଷ୍ଟର ଏବଂ କାପାସିଟର। ଗୋଟେ ଟ୍ରାଞ୍ଜିଷ୍ଟର, ଗୋଟେ କାପାସିଟର। ଏସ୍ ରାମ୍ ରେ କ'ଣ ଥାଏ? ଚାରିରୁ ଛଅଟି ଟ୍ରାଞ୍ଜିଷ୍ଟର ଥାଏ କେବଳ, କାପାସିଟର ନଥାଏ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? D RAM, dynamic RAM. Dynamic RAM ଏଇଠି ପଢିଥିଲେ, ଅଲରେଡ଼ି ପଢିଛେ, ଆଉ ପଢିପାରିବିନି। Which type of RAM can be used as a cache memory? ଆମେ ଏଇଠି ହିଁ ପଢିଥିଲେ, ଦେଖନ୍ତୁ, ଏଇଠି ପଢି ଦଉଛୁ। Okay, S RAM is more expensive. ଏଇଠି ଗୋଟେ ଥିଲା। Okay, S RAM is often used cache memory due to its high speed. Okay, zoom କରିନଉଛି। S RAM is often used cache memory due to its high speed. ଆମେ ଏଇଟା ପଢିଥିଲେ, ଠିକ ଅଛି। ଓକେ, ତ ଏସ୍ ରାମ୍ ହବ ରାଇଟ୍ ଆନ୍ସର। ସରି, ଓକେ, ତ ଏସ୍ ରାମ୍ ହବ right answer. Okay, which type of RAM can be used as cache memory? S RAM. Which of the following memories needs refresh to store information? କୋଉଟାକୁ ରିଫ୍ରେଶ ହେବାକୁ ପଡ଼େ ଇନଫର୍ମେସନ ଷ୍ଟୋର କରିବା ପାଇଁ? D RAM, dynamic RAM. Okay, ପଢିଥିଲେ, ଏଇଠି ହିଁ ପଢିଥିଲେ। ଦେଖନ୍ତୁ, it is made up of, ଲିଖିବାକୁ ପଡ଼ିବ, ଦେଖନ୍ତୁ କିଛି। Okay, it is made up of memory cells where each cell is composed of one capacitor and one transistor. Dynamic must be refreshed continuously to store information. Okay, A that time ପଢିଥିଲେ ଏବଂ ମୁଁ କହିଥିଲି, ଠିକ ଅଛି। ତ ଡି ରାମ୍ଟା ଆମେ କ'ଣ ହୁଏ ନା ଏଟା ରିଫ୍ରେଶ ହେବାକୁ ପଡ଼େ ତାକୁ continuously to store information. Right answer କ'ଣ ହେଇଯିବ? D RAM. 40 number ପ୍ରଶ୍ନ, which of the following is built in memory in the computer? ତ ଦେଖନ୍ତୁ, which of the following is built in memory in the computer? ତ ଦେଖନ୍ତୁ, built in memory ବା built in memory ଆମେ କାହାକୁ କହିବା ଆମେ? ଠିକ ଅଛି, ମାନେ ଯୋଉଟା କି ଅଲରେଡି କମ୍ପ୍ୟୁଟରରେ ଥିବ ଆଗୁଆ, ତ ସେଟା କୋଉଟା? ବିଲ୍ଟ ଇନ୍ ମେମୋରି କୋଉଟା ନା ର୍ୟାମ୍। ଓକେ, ରାଇଟ୍ ଆନ୍ସର କ'ଣ ହେଇଯିବ? ର୍ୟାମ୍। କାରଣ ର୍ୟାମ୍ରେ ଅଲରେଡି ସବୁ ଜିନିଷ ଥାଏ। ଅଲରେଡି ସବୁ ଜିନିଷ ମାନେ ବାୟସଟା ଥାଏ, ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ ପାଇଁ ନା ଦେଖନ୍ତୁ, ନହେଲେ କମ୍ପ୍ୟୁଟର ଷ୍ଟାର୍ଟ ହେଇପାରିବନି। ତ କମ୍ପ୍ୟୁଟର ଯେତେବେଳେ ସୁଇଚଟା ଓପନ୍ କରୁଛେ, ତ ସବୁଆଡ଼େ କମ୍ପ୍ୟୁଟର ଡେସ୍କଟପକୁ ଦେଉଛି, କରେଣ୍ଟ ଦେଉଛି, ସ୍ପିକରକୁ କରେଣ୍ଟ ଦେଉଛି, ତ ସେ ଲାଇଟ୍ ଧବଧବିକି ଜଳୁଛି। ତ ସେତେବେଳେ ସେ ଯୋଉ ପ୍ରକ୍ରିୟାଟା ସେ କେମିତି ହେଉଛି? ସେତେବେଳେ ତ ର୍ୟାମ୍ ଫ୍ୟାମ୍ କିଛି ବି ଅନ୍ ହେଇନଥିବେ। ଓକେ, ତାପରେ ର୍ୟାମ୍ ଫ୍ୟାମ୍ ବି ତା ସେ ସମୟରେ ଅନ୍ ହେବେ, ଠିକ ଅଛି। ତାପରେ ଯାଇକି ଏତେ ସବୁ କାମ ହେଉଛି। ଓକେ, ତ ଆଗ ଷ୍ଟାର୍ଟ କରୁଛି କିଏ ନା ସେଟା ହେଲା ରୋମ୍ ଷ୍ଟାର୍ଟ କରୁଛି। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ରୋମ୍। ଓକେ, ଏଟା ରୋମ୍ ମାରିବାକୁ ର୍ୟାମ୍ ଆସିଲାଣି ମୁଁ। ଓକେ, ରୋମ୍, ଠିକ ଅଛି। ଦେଖନ୍ତୁ କ'ଣ ଥିଲା, ROM is also known as permanent memory, built in memory ସେଥିପାଇଁ ତାକୁ କୁହାଯାଏ। Okay, ROM is also known as permanent memory. ଦେଖନ୍ତୁ, ପରମାନେଣ୍ଟ ମେମୋରି କାହାକୁ କହିବା? ଗୋଟା ପରମାନେଣ୍ଟ ହେଇକି ଅଛି ଅଲରେଡ଼ି ସବୁବେଳେ, ତାକୁ କାଢ଼ି ପାରିବେନି କମ୍ପ୍ୟୁଟରରୁ। Permanent memory, built in memory, computer ତିଆରି ସହିତ ତା ସହିତ ଫିକ୍ସ ହେଇକି ସେ ମେମୋରିଟା ଆସିଥାଏ। Okay, USB stands for universal serial bus. କୋଉଠି ଅଛି ୟୁନିଭର୍ସାଲ ସିରିଏଲ ବସ୍? ଓକେ, ଏ ବିଷୟରେ ମଧ୍ୟ ଆମେ ଜାଣିବା, ଯେଉଁମାନେ ଜାଣିଥିବେ ବହୁତ ଭଲ କଥା। USB ଆମେ ପଢିଥିଲେ ମଧ୍ୟ ସେତେବେଳେ। Okay, USB, okay, pen drive. 42 number ପ୍ରଶ୍ନ ଦେଖନ୍ତୁ, the memory that cannot be accessed directly by the processor. Memory ଯୋଉଟା ଡାଇରେକ୍ଟ ଆକ୍ସେସ୍ ହେଇପାରିବନି, ତାକୁ କୁହନ୍ତି external memory. Okay, external memory କୁହନ୍ତି ତାକୁ। ଦେଖନ୍ତୁ, ଇଣ୍ଟରନାଲ ମେମୋରି କୋଉଟା? ଯୋଉଟା ଇଣ୍ଟରନାଲ ମେମୋରି ତିନିଟା ଜିନିଷ ପଢିଥିଲେ, ରେଜିଷ୍ଟର ପଢିଥିଲେ, କ୍ୟାଶ ମେମୋରି ପଢିଥିଲେ, ଆଉ ଗୋଟେ କ'ଣ ପଢିଥିଲେ? ର୍ୟାମ୍ ପଢିଥିଲେ। ଓକେ, ତ ଏଇ ତିନିଟା ଜିନିଷ ପଢିଥିଲେ। କହୁଛି ଯୋଉଟା ସେରା ସବୁ କ'ଣ CPU ଦ୍ୱାରା ଡାଇରେକ୍ଟ ଆକ୍ସେସ୍ ହେଇପାରୁଛି। ତ କହୁଛି ଏଇଟା କହୁଛି the memory that can't be access directly by the processor, ଯୋଉଟା ପ୍ରୋସେସର ଦ୍ୱାରା ବା CPU ଦ୍ୱାରା ଯୋଉଟା ଡାଇରେକ୍ଟ ଆକ୍ସେସ୍ ହେଇପାରିବନି, ତାକୁ ଆମେ କ'ଣ କହିବା? ତାକୁ କହିବା ଏକ୍ସଟର୍ନାଲ ମେମୋରି। ଆଉ କହୁଥିଲେ ଆମେ ଇଣ୍ଟରନାଲ ମେମୋରି, ତାର ଅପୋଜିଟ୍ ହେଲା ଏକ୍ସଟର୍ନାଲ ମେମୋରି, ଯୋଉଟା କି CPU ଦ୍ୱାରା ଡାଇରେକ୍ଟ ଆକ୍ସେସ୍ ହେଇପାରିବନି। Okay, hard disk, okay, direct access ହେଇପାରିବନି, ଠିକ ଅଛି। ପେନ୍ ଡ୍ରାଇଭ୍ ଫେନ୍ ଡ୍ରାଇଭ୍ ଯାହା ବି ଆମେ ସବୁ ଲଗାଉଛେ, ଏଥିରେ ସବୁ ଡାଇରେକ୍ଟ ଆକ୍ସେସ୍ ହେଇପାରିବନି, CPU ସହିତ ତାଙ୍କର କିଛି ରିଲେଟେଡ୍ ନାହିଁ। ଧର ଯାହା ବି ସବୁ ମନେକର ଆମେ ଗୋଟେ ପେନ୍ ଡ୍ରାଇଭ୍ ଲଗେଇଲେ, ତା ଦେହରେ ଗୋଟେ ଫିଲ୍ମ ଦେଖିବାକୁ ଚାହୁଁଛେ। ଓକେ, ତ ସେଇଟା CPU ତାକୁ କେମିତି ପ୍ରୋସେସ୍ କରୁଛି? ଏ ପେନ୍ ଡ୍ରାଇଭ୍ ଯେଉଁ ଜିନିଷ ଅଛି ଯିବ ର୍ୟାମ୍ରେ ଲୋଡ଼ ହେବ, ର୍ୟାମ୍ରୁ ତାପରେ CPU ନେଇକି ତାକୁ ପ୍ରୋସେସ୍ କରିକି କ'ଣ ସେ ଲେଖା ହେଇଥିବ ତା ଦେହରେ, ସେ ଚିପ୍ରେ କ'ଣ ଥିବ, ପ୍ରୋସେସ୍ କରିକି ଆମକୁ ଭିଡ଼ିଓ, ଅଡ଼ିଓ ଯାହା ଦେଖିବା କଥା ଦେଖିଲା ଡିସପ୍ଲେ ମାଧ୍ୟମରେ। ଓକେ, ରାଇଟ୍ ଆନ୍ସର ହେଲା କ'ଣ? ତ ହେଲା ଏକ୍ସଟର୍ନାଲ ମେମୋରି। ତ ଫ୍ରେଣ୍ଡସ୍, ଇଏ ଥିଲା କିଛିଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଇଏ ଥିଲା କମ୍ପ୍ୟୁଟର ମେମୋରି କେବଳ ଆମେ କରୁଥିଲେ। ଓକେ, କମ୍ପ୍ୟୁଟର ମେମୋରି MCQs ଥିଲା, ଆକୁ ଆଉ ଅଲଗା କିଛି ନେବେନି। ଏସବୁ ଥିଲା କମ୍ପ୍ୟୁଟର ମେମୋରି MCQs। ତ ଦେଖନ୍ତୁ, କମ୍ପ୍ୟୁଟର ମେମୋରିର MCQs ଆମେ ଆଜି ସାରି ଦେଇଛେ। ତ ଯେଉଁମାନେ ବି କିଛି ନ ବୁଝିପାରିଲେ, ଯେଉଁଟା ବି ନ ବୁଝିପାରିଲେ, ତ ସେଇଟା ଥିଓରିରେ ନିଶ୍ଚୟ ବୁଝିପାରିବେ। ଠିକ୍ ଅଛି, ତାପରେ ନେକ୍ସଟ ଭିଡ଼ିଓକୁ ଆପଣ ୱେଟ୍ କରନ୍ତୁ। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା ଗୋଟେ ଇମ୍ପୋର୍ଟାଣ୍ଟ। ଓକେ, ଆମେ ସବଜେକ୍ଟିଭ ପଢ଼ିବା ଏଥରିକ, କାରଣ MCQଟା ସରିଗଲା ଏହାର। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ ଦେଖା, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।